ଆଗୋ ନିଜ ପୁରେ ଥାଗି ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ସର୍ବେ ମୋହଛନ୍ତି କୃଷ୍ଣ ମାୟାରେ ଯେ, ଛାଡ଼ିଣ ଗୃହ ବେପାର ଯେ। ମାମୁଁ। ଆଗୋ ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ। ଆର୍ ସର୍ବେ ମୋହଛନ୍ତି କୃଷ୍ଣ ମାୟାରେ, ଛାଡ଼ିଣ ଗୃହ ବେପାର।
ଆଗୋ ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ ଦୂତିକାକୁ ଦେଖି ହରଷ ନନ୍ଦ କୁମାର ଦୂତିକାକୁ।
ଏଗୋ ମାମୁଁ, ଇ ପିଲା ଇଟା ମତେ ଡାକୁଥିଲେ କେଁ ବୋଲୁଛେ।
ଇଟା ସେ ବାବୁ।
ଇଟା ସେ ବାବୁ।
ମୋର୍ ନାଁ ହଉଛେ କୁକୁରା ଡାବୁ।
କାଁ ବୋଇଲ?
ମୋର୍ ନାଁ ହଉଛେ କୁକୁରା ଡାବୁ।
କୁକୁରା ଡାବୁ?
ହଁ, ହଁ।
କେନ୍ତା ହେଲା କୁକୁରା ଡାବସ ଯେ?
ମୁଇଁ ମାଇଟା ଢାପସି ପୁତା।
ମାଇଟା କି?
ହଁ, ଢାପସି।
ତେ ଲାଜ ନାଇଁ ରେ ଗାଡ଼ଛୁଆ। ଇଟା ସେ ବାବୁ। ହଇ କି ବାପ ଧନ ଗଲା କାନୁ?
ହଇ କି ଦୂତୀ ସୟନୀ?
ମତେ ବା କାଁ ହେଲା ଯେ ମତେ ଏତେ ରାତି ସୁମରଣା କଲ ବୋଲୁଛେ?
କାଁ ହେଲା ଏ ଡାକ ଦେଇଛୁ?
ହଁ।
ଦୂତୀ ଗୋ। ଆଜି ମୁଇଁ ବହୁତ ବଡ଼ ବିପଦରେ ପଡ଼ିଛେ ଗୋ।
ଆଗୋ ମାମୁଁ, ବହୁତ ବଡ଼ ଦୁଇ ପଦ ପରେ। କାଣା ସେଟା?
ବହୁତ ବଡ଼ ବିପଦ ବୋଇଲା ରାଖିଥିବା ଆରୁ।
ବିପଦ ବଏଲା କି ଦୁଇ ପଦ ବଏଲା?
ଦୁଇ ପଦ।
ବୋଇଲେ ସେଟା?
ଦୂତୀ ଗୋ। ଆଜି ମୁଇଁ ତମକେ ମୋର୍ ମନର କଥା କହେବାର ଲାଗି ଡାକିଛେଁ।
ମନର କଥା?
ହଏ ଗୋ।
ଆଚ୍ଛା, କହ ତ ଶୁନେ। କହ।
ବାବୁରେ, ସଖା ହୋ। କହିଦେମା ନାଇଁ କାଁ? ଦୂତୀ ଗୋ। ଏ ମୁଇଁ ମରି ଯିମି, ମରି ଯିମି ଗୋ, ଧନ ମହରା ଖାଇ। ସତେ ନାଇଁ ପାଇଲେ ସେ ରାଧା ରାଇ ଗୋ, ସତ୍ କହୁଛେଁ ମୁଇଁ।
କାଁ ବୋଇଲ, କାଁ ବୋଇଲ?
ଦୂତୀ ଗୋ।
ହଁ।
ଆଗୋ ଦୂତୀ।
କାଁ ବୋଇଲ?
ସତେ ନାଇଁ ପାଇଲେ ସେ ରାଧା ରାଇ ଗୋ, ସତ୍ କହୁଛେଁ ମୁଇଁ।
କାଁ ହେଲା ସେଟା?
ଦୂତୀ ଗୋ।
ନାହେଲେ ଠକବୁ କେଁ?
ଆକ୍ଚୁଆଲି କଥା କାଣା ହେଇଛେ ଜାନିଛ କାଁ?
କାଣା ହେଇଛେ?
ସେ ଯମୁନା କୂଲେ କଦମ୍ବର ମୂଲେ।
ହଁ।
ସେ ମୋର୍ ଧାର ମୁହିଁକେ, ସେ ମୋର୍ ସପୁର ମୁହିଁକେ, ସେ ମୋର୍ ରାଧା ମାଇକେ ଦେଖିଦେଲା ବେଲୁ ମତେ ଆର୍ ବିଲକୁଲ ଠିକ୍ ନି ଲାଗବାର ଗୋ।
ଛି, ଛି, ଛି। ଇଡ଼େ ଅଲାଜୁକିଆ ପିଲା କେଁ ବୋଲୁଛେଁ, ବିନ ମହତିଆ। ଲାଜ ସରମ ବୋଲେ ଟିକେ ନାଇଁ ନ। ଓରେ କେନ୍ ଭୁଆସନ ଗୁଟେ କେନ୍ତା କରି ଗାଧୁଥିଲା। କିଏ ଗୁଟେ ଟିକେ ଚିକନ ଚାକନ ହେଇକରି ଗଲା। ସେଟା ତ ମୋର୍ ପିଲା ଜାତିର କାଁ ହେଲା ଯାଏ ଫୁଟି ଯାଏସି ବୋଲୁଛେଁ।
ଦୂତୀ ଗୋ।
ହଁ।
କେନ୍ତା ହେଇଛେ ଜାନିଛ କାଁ ସୁନା?
କେନ୍ତା ହେଇଛେ?
ଏ ମୁଇଁ ମରି ଯିମି, ମରି ଯିମି ଗୋ, ଧନ ମହରା ଖାଇ।
ଛି, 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 ମହରା ନାଇଁ ଖାଏବୁ।
ଆଗୋ ବୀଣା ଜିଣା ବଚନ ତାର, ବୟସ ଅଳପ ତାହାର ଗୋ, ବୟସ ଅଳପ ତାହାର।
ଏ ମାମୁଁ।
ରୂପ ରୂପ ଶୋଭା ହର।
କେନ୍ତା କେନ୍ତା ଲାଗି କେନ୍ତା କେନ୍ତା ଗୁଟେ ଲାଗୁଛେ ନାଇଁ ଦେଖବାର୍ କେ? ନାଇଁ ଜାନି ତୁଇ।
ଦୂତୀ ଗୋ। ଆଗୋ ବୀଣା ଜିଣା ବଚନ ତାର, ବୟସ ଅଳପ ତାହାର ଗୋ, ହେଇଥିବା 16-17।
16-17।
ଯଦି ସେ ମୋର୍ ରାଧା ମାଇକେ ହଉଥିଲା ରେ ବାବୁ, 16 କି 17 ହଉଥିବା।
ବୋଲେ ସେମାନଙ୍କର ଲାଗି ତୁଇ ଝୁରି ହେଇଯାଉଛୁ।
ଓହୋ।
ଇ ପିଲା ଗୁଡ଼ର ଫାଶୀ ଦେଖ ତ ବେକକେ ନଉଛି।
କେନ୍ତା?
ନି ମରେ କେ?
କେନେ ମରେ?
16 କି 17 ବର୍ଷ ହଉଛେ ଆର୍ ସେ ଟୁକେଲ କେ ବି ପିଲା ଭଲ ପାଉଛେ ବୋଇଲେ।
ଇ ଗାଁ ଲୋକ ପିଟବେ ଇ ପୁଅକେ ଢୁକେଇ କରି। କାଁ କରି କହ ତ?
କାଁ କରି?
ଯଦି ଅଙ୍ଗନବାଡ଼ି କି ଆଶା ଦିଦି ଅଛନ୍ତି କେଁ?
ହଁ।
ଛୋଟ ଟୁକେଲ ବିହା ହେଲେ ଏବେ ଜେଲ୍ ସେ ପାଇଛୁ କି ନି? ସେ ପାଇଛୁ କି ନି?
18 ବରଷ ଥିଲା, ୟା ଦିନ 22 ବରଷ।
ବାସ୍, 22 ବର୍ଷ ପୁରା ହେଲା।
ଜାଣିଛୁ ତ?
ଦୂତୀ ଗୋ। ଆଗୋ ସେ ଅମୂଲ୍ୟ ନିଧି ଗୋ।
ଦେଖ, ଦେଖ, ମଲା, ମଲା, ମଲା। ଇଧରେ ମା। ଧର ଗୋ। ଧର, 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 ଧର। ଚିର ମତେ ଧରି ଆଉଛେ।
ଧନ କଡ଼ି କେନ୍ ବିଧି।
କାଁ କରି ଗୁଲଗୁଲାଇ କରି କାନ୍ଦୁଛୁ, ମୁଇଁ ଅଛେଁ।
ଅମୂଲ୍ୟ ନିଧି ଗୋ। ଧନ ଗଢ଼ିତେ।
ଆହା, ଦେଖ ତ ଗୋ ମାମୁଁ, ଏତେ ଗୁଲଗୁଲାଇଟେ।
ଏ ଦେଖି ଦେଲା ମନ ନିଏ ଭୁଲାଇ, ନିଏ ଭୁଲାଇ।
ନେଇ କା?
ଏ ମୁଇଁ ମରି ଯିମି, ମରି ଯିମି ଗୋ, ଧନ ମୋହରା ଖାଇ।
ନେଇ ଚିନ୍ତା କର, ମୁଇଁ ଅଛେଁ, ନେଇ କା?
ଶୁନ ତ, ସବୁରେ ପିଟେ ହେବୁ, ଛାତିରେ ପିଟେ ନି ହେବୁ।
କାଁ ହେଲା ଯେ? ଛିରେ, ବଲଦ କି ବ୍ଲଡ ବଲ? ଛିରେ।
ଦୂତୀ ଗୋ, ଏ ମୁଇଁ ମରି ଯିମି, ମରି ଯିମି ଗୋ, ଧନ ମୋହରା ଖାଇ। ସତେ କା? ଦୂତୀ ଗୋ, ମତେ କେନ୍ତା ଲାଗୁଛେ ଜାନିଛ?
କେନ୍ତା ଲାଗୁଛେ?
ଏ ରସି ଦେଖୁଛ?
ହଁ।
ଏ ରସିରେ ତାକେ ଉଚକି ଦେ ଭଲିଆ ଲାଗିଛେ।
ଉଚକି ହେଲେ କେନ୍ତା ହେସି ନାଇଁ ଜାନବାର କେ? କାଁ ବୋଇଲା?
ମତେ ଉଚକି ଦେବା ପରେ।
ମୁଇଁ ଉଚକି ହେମି ବଇନି, ତମେ ଅଲଗା ଶୁନିଥିବ।
ହଁ। ତୁଇ ମାରି ପାବୁ କି ନାଇଁ ପାବୁ? ମୋର ଜୀବନ ମାରି ପୁଅ।
ବାବୁରେ, ଏ ମୁଇଁ ମରି ଯିମି, ମରି ଯିମି ଗୋ, ଧନ ମୋହରା ଖାଇ। ସତେ ନାଇଁ ପାଇଲେ ସେ ରାଧା ରାଇ ଗୋ, ଧନ ଜାନିଥା ତୁ ସତ୍ କହୁଛେ ମୁଇଁ। ଦୂତୀ ଗୋ, ଆଗୋ ଦୂତୀ, ଆଗୋ ବୀଣା ଜିଣା ବଚନ ତାର। ବୟସ ଅଳପ ତାହାର ଗୋ, ବୟସ ଅଳପ ତାହାର ଗୋ, ରୂପ ଶୋଭା କି ମନୋହର। ବାବୁରେ, ସଖା ହୋ, ମୋର୍ ମାଇ ଯଦି କଥା ପଦେ କହୁଥିବେ ବେଲେ କୁଇଲି ଡାକଲା ଭଲିଆ ଶୁଭୁଥିସି ପୁରା।
ର, ର, ର। ହିଆଡ଼କେ ଯା।
କାଁ ହେଲା ଗୋ?
ଛି, ମୁଇଁ ରହିଲେ ନି ଚଲି।
ଆଁ?
ମୁଇଁ ରହିଲେ ନି ଚଲି।
ତମରଟା ତ କୁଲିଆ ବାଗିର ଶୁଭସି।
ଦେଖୁଛୁ ଗୋ ମାମୁ, ମୁଇଁ କାଣା ଅଭାବ କରିଦେମି କହ?
ଏ ସୁନ୍ଦରୀ ହେବା ହେଇଛି ଯେ ମା, କାଁ ତୁଇ ଲୋକ ମୁଇଁ ଡରୁଛେ।
ରେ ଭୁଆସେନଟେ ହେଇଥିବୁ, ଜୁରା କରିଆ ପାଏନ୍ ଆନୁଥିବୁ, ମଶାକ ମଶାକ ଯଦି ଚାଲି ନେଇ ଆଉଥିବୁ, ଆର୍ ଭୁଆସେନଟେ ହେଇଥିବୁ, ପିଲା ଛୁଆର ମାଟେ ଯଦି ହେଲେ ନେକେ, ପାଏନ୍ ଗରେ, ଦୁଇ ଗରିଆର କଥା ତ ଛାଡ଼ି ଦେ, ଗରେ ପାଏନ୍ ଯଦି ଆନୁଥିବୁ, ଲେଡି ଛୋଟ ହେଇଯାଉଥିବ। ଧୁକା ଉଡ଼େ ନେବା। କାଁ କାମ ଦେବା? ଆରେ ବୁଆଜି କେ ଦେଖ, ମୋର୍ ଆଗକେ ଦେଖବୁ ଯେନ୍ତା, ଆର୍ ପଛକେ ଦେଖବୁ ସେନ୍ତା, ବାହାରି ଦେଖିଲେ ଯେନ୍ତା, ଆର୍ ଭିତରି ବି ଦେଖିଲେ ସେନ୍ତା।
କେନା ସେ କୁକୁର ଖାଇ ସେ ମହଲେ ରଖିଲେ, ଗୋଟା ଘରେ ପେଟ କେନ୍ତା କରିଦିଛେ ବୋଇଲେ।
ସବେ ହେନ୍ତା ବୋଲୁଥିଲେ ଗୋ ମାମୁ, ସବେ ହେନ୍ତା ବୋଲୁଥିଲେ।
ବାବୁରେ, ଆରେ ସେ ଅମୂଲ୍ୟ ନିଧି ଗୋ, ଧନ କରିଛେ କେନ୍ ବିଧି।
ସତେ।
ଦୂତୀ ଗୋ। ଆରେ ଦେଖି ଦେଲା ମନକୁ ନିଏ ଭୁଲାଇ, ନିଏ ଭୁଲାଇ ଗୋ।
ଯେ ର ତ ର ର ର। ସେ ଭାଖେଇ ଆଣେ।
ବି ନି ଦେଖିଲା?
ବିଲକୁଲ ନାଇଁ।
କଥା ପଦେ ବି ନି ହେଲା?
ଆହା।
ଇ ଭାଇ ଖାଇ କରମ କଲା କେ ଗୋ ମାମୁ, ଦେଖ ତ। କଥା ବି ପଦେ ବି ନି ଲାଗଲା ପରେ ଏଣକେ ବି ନି ଦେଖିଲା।
ବିଲକୁଲ ତୋତେ। ଏକ ତ ସତ କଥା।
ର ର ର ର, ଭାଇ ଖାଇ କେ ଟିକେ ଦେଖମି ର।
ଦେଖିଥିଲା ଯେ, ଇ ବିଚାରା ଗୁଟେ କଥାରେ ତାକେ ଦୁଃଖ ଲାଗେ, କାଣା ଜାଣିଛୁ?
କାଁ ଥିଲେ କି?
ନି ବି ଦେଖିଥିଲା, ଯେନ୍ ଆଜ ଯେନ୍ ଏନ୍ତା ନି କଲା କେଁ, ତାର ମନ ହେତେ
ତୁଇ ଲାଜ ନି ରେ ଗାଡ଼ସୁଆ।
ବାବୁରେ, ଆରେ ଦେଖିଦେଲା ମନକୁ ନିଏ ଭୁଲାଇ, ନିଏ ଭୁଲାଇ ଗୋ।
ଆହା।
ହେ ମୁଇଁ ମରିଯିମି, ଇଟା ଜୀବନ ହାରି ଦେମି, ହାରି ଦେମି ଗୋ। ସୋନା ମୋହରା ଖାଇ, ଧନ ମୋହରା ଖାଇ। ଦୂତୀ ଗୋ। ଆର୍ କାଣା ଦେଖିଲି ଜାନିଛ କାଁ?
କାଣା ଦେଖିଲ?
ଆଗୋ କୁଚି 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 ତାର ବାଲ। କାନେ ଶୋଭା ତାର କାନ ଫୁଲ ଗୋ, କାନେ ଶୋଭା ତାର କାନ ଫୁଲ ରେ, ପାଦେ ରୁଣୁ ଝୁଣୁ ପାୟଲ। ଏ କୁଚି କୁଚି ଏ କୁଚି ତାର ବାଲ। ଏ କାନେ ଶୋଭା ତାର କାନ ଫୁଲ ରେ, କାନେ ଶୋଭା ତାର କାନ ଫୁଲ ରେ, ପାଦେ ରୁଣୁ ଝୁଣୁ ପାୟଲ। ଆଖିରେ କୟଲ ଦିଶେ ଝଲମଲ।
ସତେ?
ଆଖିରେ କୟଲ ତାର କରେ ଝଲମଲ, ତାର ଦିଶେ ଝଲମଲ। ବାବୁରେ, ମୋର୍ ରାଧା ମାଇ ଆଖି ଯେନ୍ କୟଲ ଟିକେ ଲଗେଇଥିସନ୍, ପୁରା ମୀନ ନୟନୀ ଭଳିଆ ଦିଶୁଥିସନ୍ ରେ ପିଲା।
ଚେର ତୋର ତୁଇ ଯେନ୍ କଥା ମାନେ ଯେନ୍ ତାରିଫ କରୁଛୁ ଯେ, ଇ ଗାଁ ଲୋକେ ପଚରେ ଦେଖ ନା ଗୋ ମାମୁ। ହେ ରାଧାକେ ମୋର୍ ଠାନୁ ଅଧିକ ସୁନ୍ଦରୀ ହେବା?
ରାଧା ତମରନୁ ଅଧିକ ସୁନ୍ଦରୀ ହେବା ବୋଲୁଛ?
ହଁ।
ବାବୁରେ, ମୋର୍ ରାଧା ମାଇ ହେ ଜନ୍ କେ ବି ବେଲେ ରହ ବୋଲସନ୍।
ବୋଇଲେ ଦେଖ ଗୋ ମାମୁ, ଜନ୍ କେ ବି ଟିକେ ରହ ବୋଲୁଛେ।
ବକ୍ ବକ୍ କରସନ୍, ବୁଝଲ କି ନି ମୋର୍ ମାଇ?
ହଁ।
ହଏ ଗୋ।
ଯଦି ତୋର ମାଇ ଜରୁଛେ।
ହଁ।
ମୁଇଁ ବିହା ଟିକେ ନାଇଁ ହଉଥିଲେ ହେମି ବିହା ଯେ ତୋର ମାଇ ଖା ଦେବୁ ମତେ।
କାଁ କରବୁ?
ଆମେ ଜଲାମୁ।
ମୋର୍ ମାଇ କି?
ହଁ।
ବେଲେ ମୋର୍ ମାଇ ଲାଇଟ୍ କାଁ ଜଲାବୁ?
ହଁ, ଭଡ଼ା ନେବୁ ନା ଗୋ। ଭଡ଼ା ନେବୁ।
ବାବୁରେ, ରୂପ ସୌନ୍ଦର୍ଯ୍ୟରେ କିଛି ଜିନିଷରେ କମ୍ ନାଇଁ ନ ମୋର୍ ସେ ରାଧା ମାଇ, ଜାନିଛ?
ସତେ?
ହଏ, ହଏ।
ହଁ। ହେଇଥିବ।
ଆଗୋ ଆଖିନେ କୟଲ ତାର କପାଲେ ସିନ୍ଦୁର, ଆଖିନେ କୟଲ ତାର କପାଲେ ସିନ୍ଦୁର, ତାର କପାଲେ ସିନ୍ଦୁର। ଦୂତୀ ଗୋ। ଆଗୋ ବସି କୁଣା ତାକେ ନୀତି ଭାଲଇ, ନୀତି ଭାଲଇ ଗୋ। ଆଗୋ ବସି କୁଣା ତାକେ ନୀତି ଭାଲଇ। ହେ ମୁଇଁ ମରି ଯିମି, ମରି ଯିମି ଗୋ, ଧନ ମୋହରା ଖାଇ, ସୁନା ମୋହରା ଖାଇ। ଦୂତୀ ଗୋ, ଯ ସୁନା, ସେ ମୋର୍ ରାଧା ମାଇକେ ମତେ ଟିକେ ଆନିଦେବ।
ରାଧା ବୋଇଲେ ମୁଇଁ ନାଇଁ ଯାଏ ରେ ମା। ତାର ଘରେ ଯେନ୍ ଚାବରି କୁକୁରଟେ ଅଛେ ଯେ କାଣା କହେବୁ ଗୋ ମାମୁ?
ନାଇଁ ଯ।
ନାଇଁ।
ବେଲେ ଶୁନ ତ, ଗୁଟେ କାମ କରବ କାଁ?
କାଣା?
ଆମେ ଏଥର ଧାନ ମରାମୁ, ହଁ। ଆମର ଖୋଲା ଖୋଲି ନା ଟିକେ ଲିପି ଲାଗ।
ସେ କବାରା ନାଇଁ କରବା ନା ଗୋ ମାମୁ, ସେଟା ଛାଡ଼ି ଦେଲି ନା।
କାଁ କରୁଛ ସେ?
ଏବେ ଘରେ ଅଛେ।
ଯେ ଦୂତୀ ଗୋ, ଧନ ଗୋ, ମୋର ସୁନା ଗୋ, ମୋର ରାଣୀ ଗୋ, ଯ ସୁନା, ମତେ ଟିକେ ମୋର ମାଇକେ ଆନିଦେବ ଗୋ।
ମୁଇଁ ନାଇଁ ଯାଏ।
ବାବୁରେ, ସଖା ହୋ, ଏକ୍ଚୁଆଲି ଇଟା ଆମର ଦୂତୀ କି ନାଇଁ ସେ ବୋଲଛେ।
ଯେ ତୋତେ ଡାଉଟ ଲାଗୁଛେ?
ହଏ ପିଲା।
ଠିକ କଥା, ଠିକ କଥା। କାଁ କରି କହ ତ? ଆମର ଦୂତୀ ଆଉ ସାର୍ କହେବାର ସାର୍ ଆର୍ ଟାଇମ୍ ଲାଗ୍ସି। ଯାଇକିରି, ଡାକି ଦେଇକିରି, କବାର ହେତାନ, ଆମେ ଆୟତାନ, ଆର୍ ରାଧା ବି ପଳେଇ ସାରତେ।
ପେଟେ ଖାଇ ପିଇ ସାରତାନ।
ଆର୍ ଦୂତୀ ଘରେ ପଳେଇ ଏଟା ତ ମୁଇଁ ଏବେ ଚାଲୁଛି ସବୁ।
ନାଇଁ କାଁ? ଆରେ ଯଦି ଆମର ଦୂତୀ ଇଟା ହେଇଥିତେ, କେତେବେଲୁ ଯାଇ ସାରତେନ, ମାଇ ଘରକେ ଆନି ସାରତେନ, ଆର୍ କବାର ବି ହେଇ ସାରତାନ ବିନା। ନାଇଁ କାଁ? ଦୂତୀ ଘରକେ ପ୍ରଶ୍ନଟେ ପଚରାମା, ନାଇଁ କାଁ? ତାରପରେ ଦେଖୁନ୍, ପ୍ରତ୍ୟେ ଯିବା ଆମର, ଯେ ଆକ୍ଚୁଆଲି ଇଟା ଆମର ଦୂତୀ ବୋଲି କରି। ନାଇଁ କାଁ? ଆରେ ରସ ରସାଲି ଗୋ ଦୂତୀ ଛଏଲି। ବାବୁରେ, ସଖା ହୋ, ଆରେ ରସ ରସାଲି ଗୋ ଦୂତୀ ଛଏଲି, ଗୋ ଦୂତୀ କୃଷ୍ଣର କଥା ଟିକେ ଦେବ ବୁଝାଇ। ଗୋ ଦୂତୀ କୃଷ୍ଣର କଥା ଟିକେ ଦେବ ବୁଝାଇ। ବାବୁରେ, ଆର୍ କହିଦେବ ରେ ଧନ, ପ୍ରତେ ଯିବ ମୋର ମନ।
ସତେ କେ?
ଏ ସଭାରେ ଶୁଣିବେ ପଣ୍ଡିତ ଭାଇ, ଏ ସଭାରେ ଶୁଣିବେ ପଣ୍ଡିତ ଭାଇ। ବାବୁରେ ମଦନ, ଦିନେ କାଣା ହେଇଥିଲା ଜାନିଛ? ଦୂତୀ ଏବଂ କୃଷ୍ଣର ପିଲା ରାସ କ୍ରୀଡ଼ା କରୁଥିଲେ। ରାସ କ୍ରୀଡ଼ା କରୁଥିଲେ। ଆର୍ ସେ ସମୟରେ କାଣା ହେଇଛେ ଜାନିଛ କା ପିଲା? ନାରଦ ଆସିକରି ସେ ଜାଗାରେ ପହଞ୍ଚି ଗଲେ। ଦୂତୀ ଗୋ।
କହ ଗୋ।
ଯେତେବେଲେ ଦୂତୀ ଏବଂ କୃଷ୍ଣଙ୍କ ରାସଲୀଳା ଚାଲୁଥିଲା, ହଁ, ସେଇ ସମୟରେ କାଣା ଘଟିଛେ? ନାରଦ ଆସିକରି ପହଞ୍ଚି ପଡ଼ିଛନ୍। ହଁ। ଆର୍ ଦେଖି ଦଉଛନ୍ ରାସ କ୍ରୀଡ଼ାକେ ଆର୍ କହୁଛନ୍ କାଁ ବୋଲି ଜାନିଛ କାଁ?
କାଁ ବୋଲି କରି?
ଛି, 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 ଛି। ଇ କୃଷ୍ଣ ଏତେ ଖରାପ ବାବୁରେ, ଇ କୃଷ୍ଣ ଏତେ ଖରାପ, ଏତ୍କି ଛୋଟ ଅଛେ ଆରୁ କେନ୍ତା ଗୁଟେ ତାଙ୍କର ମା ସମାନ ହେବା ଦୂତୀ ତାଙ୍କର ସାଙ୍ଗେ ରାସ କ୍ରୀଡ଼ା କରୁଛେ, ଇତାକେ ଲାଜ ସରମ ବୋଲି କରି ଟିକେ ନାଇଁ ନ କାଁ ବୋଲୁଛେ। ଯେତେବେଲେ ନାରଦକେ ଦୂତୀ ଦେଖି ପକାଲେ ରେ ପିଲା, କାଣା ହେଇଛେ ପିଲା? ଯେତେବେଲେ ନାରଦକେ ଦୂତୀ ଦେଖି ପକାଲେ, କୃଷ୍ଣର ବେଶଭୂଷଣ ପିନ୍ଧିକରି ଦୂତୀ ଉଡ଼ ଛମ୍ପନ। ବୁଝଲୁ କାଁ? କୃଷ୍ଣର ବସ୍ତ୍ରକେ ପିନ୍ଧିକରି ଦୂତୀ ପଲେଇ ଯାଇଛନ୍। ବାବୁରେ, କଥା କାଣା ଅଛେ ଜାନଛୁ କାଁ? ଆରେ ରସ ରସାଲି ଗୋ ଦୂତୀ ଛଏଲି, ଦୂତୀ କୃଷ୍ଣର କଥା ଟିକେ ଦେବ ବୁଝାଇ। ଆରେ ରସ ରସାଲି ଗୋ ଦୂତୀ ଛଏଲି, ରସ ରସାଲି ଗୋ ଦୂତୀ ଛଏଲି, ଦୂତୀ କୃଷ୍ଣର କଥା ଟିକେ ଦେବ ବୁଝାଇ। କହିଦେବ ରେ ଧନ ପ୍ରତେ ଯିବ ମୋର ମନ, କହିଦେବ ରେ ଧନ ପ୍ରତେ ଯିବ ମୋର ମନ, ଖୁଲା ଖୁଲି ଟିକେ ଦେବ ବୁଝାଇ, ଖୁଲା ଖୁଲି ଟିକେ ଦେବ ବୁଝାଇ। ବାବୁରେ, ଆଗ ଦିନେ ସେଇ କୁଞ୍ଜ ବନରେ ଗୋ ଦୂତୀ କୃଷ୍ଣ ରାସ କରୁଥିଲେ।
ସତେ କି?
ଆଗ ଦୂତୀ ଗଲେ କୃଷ୍ଣଙ୍କର ବସ୍ତ୍ର ପିନ୍ଧି ଗୋ ଆମର ଧନ।
ହଁ।
ବାବୁରେ, ଆରେ ବସ୍ତ୍ର ତ କୃଷ୍ଣଙ୍କର ଦୂତୀ ପିନ୍ଧିକରି ପଲାଲେ।
ରହ, ରହ, ଟିକେ ରହ। ଯେ ନା ଗୋ ଦୂତୀ।
କାଏଁ ବୋଇଲ?
ଏତେ ସରମ ଲାଗବାର କଥା କି ନି?
କାଁ ହେଲା ଯେ?
ଇ ପିଲାର ପେଟକେ, ଇ ଛୁଆ ଲୋକର ପେଟକେ।
ହଏ ବୋଲେ ଇ ଛୁଆ ଗଗ ଖାଉଛେ।
ନାଇଁ, ନାଇଁ। ହଏ। ଇ ଛୁଆ ଲୋକର ପେଟ ତ ଲାଗବା। ତ ସରମ ନାଇଁ?
କାଁ ହେଲା?
ଯେ ଛୁଆର ପ୍ୟାଣ୍ଟ ପିନ୍ଧିକି ପଲେଇଥିଲୁ।
ହଏ, ଇଟା ଛୁଆ ଅଛେ ଗୋ, କାଏଁ ନାଇଁ କହେଲୁ?
ବାବୁରେ, ସଖା ହୋ। ଆଜ୍ଞା ଘରେ ପରେ ଆଗ ରାଧା ବାହାରୁଥିଲେ। ସଖା ହୋ, କେନ୍ତା ରାଧା ଆର୍ କେନ୍ତା ଗୁରୁ ହେଇଛନ୍ ଯେ ଟିକେ ଦେଖିନେମା। ନାଇଁ କାଁ? ସଖା ହୋ, ଆଗ ଦିନେ ସେଇ କୁଞ୍ଜ ବନରେ ଗୋ ଦୂତୀ, ଦୂତୀ କୃଷ୍ଣ ରାସ କରୁଥିଲେ।
ଏ ଶୁନ ତ ପିଲା, ଇଟା ସେ ସୁରେଶ ଗୁରୁ କାଁ? ସେ ରାଧା ବାହାରୁଥିଲେ ତ?
ସତେ।
ଆଇ କୁଟକୁଟା କେନ୍ତା ସୁରେଶ ଗୁରୁ ଦେଖବୁ ଟିକେ ଆଜି।
ସତେ କେଁ?
ବାବୁରେ, ଆଗ ଦୂତୀ ଗଲେ କୃଷ୍ଣଙ୍କର ବସ୍ତ୍ର ପିନ୍ଧି ଗୋ। ବାବୁରେ, ଇନା କଥା ରହେଲା। ଆର୍ କୃଷ୍ଣ କାଣା ପିନ୍ଧି ଘରକେ ଗଲେ?
କୃଷ୍ଣର ବସ୍ତ୍ର ତ ପିନ୍ଧିକି ଯାଇଥିଲ। ହେଲେ
ତମେ ସିନା କୃଷ୍ଣର ବସ୍ତ୍ର, ପାଟ ବସ୍ତ୍ର ପିନ୍ଧିକରି ପଲାଲ, ପାଟ ପୀତାମ୍ବର। ହେଲେ କୃଷ୍ଣ ସିନା କାଣା ପିନ୍ଧିକରି ଘରକେ ଗଲେ? ନାଇଁ କା ସଖା?
ଏ ଶୁନ ତ, କୃଷ୍ଣ ନଙ୍ଗଳା ହେଇଥିଲେ କି ହେନ୍ତା କରି ପଲାଲେ କି କାଣା ପିନ୍ଧିଲେ କହେବୁ?
ନାଇଁ କା?
ନାଇଁ ହେଲା କଥା ମାନେ।
ପୁରାଣ ପ୍ରମାଣ ଦେବ ଗୋ ସଜନୀ, ଦେବ ରେ ସଜନୀ, ଦେବ ଗୋ ସଜନୀ। ବାବୁରେ, ସଖା ହୋ, ନାଇଁ କା? ପୁରାଣ ପ୍ରମାଣ ଦେବ ଗୋ ସଜନୀ, ଦେବ ରେ ସଜନୀ, ଦେବ ରେ ସଜନୀ। ଏ ମତେ ଠକା ଭଲା କରବ ନାଇଁ, ଏ ମତେ ଠକା ଭଲା କରବ ନାଇଁ। ଦୂତୀ ଗୋ, ଏ ମୋର୍ ଧନ ରେ, ତତେ ପଚାରୁଛି କଲା କହ୍ନାଇ। ଏ ମୋର୍ ଧନ ରେ, ଏ ମୋର୍ ସୁନା ରେ, ଏ ମୋର୍ ରାନୀ ରେ, ଏ ବୁଢ଼ୀ ଗୋ, ତତେ ପଚାରୁଛି କଲା କହ୍ନାଇ। ବାବୁରେ ମଦନ, ଯେତେବେଲେ ସେ ରାସ କ୍ରୀଡ଼ା କରୁଥିଲେ, ସେ ଜାଗାନେ ଦୂତୀ ପିନ୍ଧିକରି କୃଷ୍ଣଙ୍କର ବସ୍ତ୍ର, କୃଷ୍ଣ କାଣା ପିନ୍ଧିକରି ଗଲେ, ଏଇ କଥା ଟିକେ ବୁଝେଇକରି କହ, ତାପରେ ଆମେ ପ୍ରତେ ଯିବା ଯେ ତମେ ଆମର ଦୂତୀ ବୋଲିକରି।
ହଏ ଗୋ ମାମୁଁ, ଦେଖିଲୁ, ହେଟା ନେଇ କହେସନ୍ କେଁ? ହେଁ? ସବୁ ଜନ୍ତୁ ପୁଷି ଆନବୁ, ଲମ୍ ଲମ୍ ଲେଞ୍ଜ ଆର୍ ଯୁଡ଼େ ଜନ୍ତୁ ନେଇ ପୁଷବୁ, ମୁନୁଷ ଆର୍ ବେଙ୍ଗ।
ଯେ କାଁ କର?
ମୁନୁଷ ତୋର ବୁଆର ମୁହେଁ ହଗସି କେଁ?
ନା ରେ ଗାଡ଼ ସେ।
ହଁ।
ମୋର ବୁଆର ମୁହେଁ କାଁ ହଗସି?
କାଁ ସେ ମୋର ତ ମୁନୁଷ ନିନ୍ଦା କରୁଛ? ମୁଇଁ ଗୁଟେ ମୁନୁଷ ତ, ଇ ପିଲା ଗୁଟେ ମୁନୁଷ ତ।
ହଁ, ଯେ ଅତିଥି ଲୋକକେ କେନ୍ତା କରି ଚର୍ଚ୍ଚା କରସନ୍?
ଭଲ୍ କରି।
ହେ ବାବୁ, ସଖା ହୋ, ଚଢ଼ାନ ମାଛର ମୁଡ଼ା ଠେଙ୍ଗା ଜାନଛନ୍ କି ନି? ବୁଝଲ କି ନି?
ମୁଇଁ ପିଲାକେ କେତେ ନି ଭଲ ପାଏସି। ଦେଖ, ମତେ ନାଇଁ ହେଲା କଥା ମାନେ କହୁଛେ ବଏଲେ।
କାଁ ବଏଲା ଯେ?
କେନ୍ ରାସଲୀଲାର କଥା ଯେ କହୁଛେ ମତେ।
କହିଦେ, କହି ଛୁଆ ଲୋକ କହିଦେ, ଛୁଆ ଲୋକ ପଚରାଲା, କାଁ ହେଇଗଲା ରେ ମା?
ଛୁଆ ଲୋକ, ହଁ। ଠିକ ଅଛେ। ଆଗୋ ମାମୁଁ, ଆଗୋ ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ଗଲାର ହାର, ଗଲାର ହାର। ଏ ଶୁଣ ତୁମର ପ୍ରଶ୍ନର ଉତ୍ତର, ଏ ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ନାଗର ବର ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର, ଏ ଶୁଣ ତୁମର ପ୍ରଶ୍ନର ଉତ୍ତର ରେ ମୋର ଦାମୋଦର ମୋର ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର।
ଆଗୋ ବାବୁ।
ହଁ, ହଁ।
ଆଗୋ ଅଷ୍ଟାଦଶ ପୁରାଣରୁ ଶୁଣ ତୁମେ ମହାମେରୁ ରେ, ଶୁଣ ତୁମେ ମହାମେରୁ। ଏ ଅଷ୍ଟାଦଶ ପୁରାଣରୁ ଶୁଣ ତୁମେ ମହାମେରୁ ରେ, ଶୁଣ ତୁମେ ମହାମେରୁ। ଗୋଟି ଗୋଟି ଦେବି ମୁଇଁ ଉତ୍ତର, ଆରେ ରଙ୍ଗାଧର, ମୋର ରଙ୍ଗାଧର। ଶୁଣ ତୁମର ପ୍ରଶ୍ନର ଉତ୍ତର। ମାମୁଁ ଗୋ, କାଣା ହେଇଛେ ଜାଣିଛ? ଦିନେ ସବୁବେଲେ ରାଧା ଚିନ୍ତା କରୁଛନ୍, ଏ କୃଷ୍ଣଙ୍କର ବଂଶୀ ଟିକେ ମୁଇଁ ବଂଶୀ ସ୍ୱର ଟିକେ ଭୁଲି ନି ପାରବାର୍ ଲାଗି ବୋଲିକରି ଗୋପୁରେ ମତେ କେତେ ନିନ୍ଦା ଅପବାଦ ଦଉଛନ୍। ସବୁବେଲେ ସେ କୃଷ୍ଣ ମୋର ନାମେ ବଂଶୀ ବଜାଲା, ରାଧା ରାଧା ବୋଲିକି ଡାକଲା। ମୁଇଁ ଶୁଇ ବି ନାଇଁ ପାରଲି, ଚେତି ବି ନାଇଁ ପାରଲି, ଘରେ ବି ରହି ନାଇଁ ପାରଲି। ମୁଇଁ କେନ୍ତା ବୁଦ୍ଧିଟେ କର୍ମି ବୋଇଲି। ଆର୍ ରାଧା କାଣା କରିଛନ୍? ଆଗୋ ମାମୁଁ, ଆଗୋ ଦୂତୀ ସଖୀକୁ ଡାକିଣ, ବସ୍ତ୍ର ଯେ ପିନ୍ଧାଇଲେଣ ଗୋ, ବସ୍ତ୍ର ଯେ ପିନ୍ଧାଇଣ। ଦୂତୀ ସଖୀକୁ ଡାକିଣ, ନିଜ ବସ୍ତ୍ର ପିନ୍ଧାଇଣ ରେ, ନିଜ ବସ୍ତ୍ର ପିନ୍ଧାଇଣ। ଯାଅ ତୁମେ କୃଷ୍ଣଙ୍କର ପାସର ରେ ଗଲାର ହାର, ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ମାମୁଁ ଗୋ, ଯେତେବେଲେ ଦୂତୀ ସଖୀକେ ଡାକିଦେଲେ ରାଧା, ରାଧା ଡାକିଛନ୍ ଯେତେବେଲେ ସଖୀ ଆସଲେ, ଆର୍ କାଁ ବୋଇଲେ? ହଇଲୋ ସଖୀ, ତୁମେ କାଁ ହେଲା ଯେ ମତେ ଡାକିଲ ବୋଇଲେ। ଇ ସମୟରେ କାଁ ବୋଇଲେ? ଦେଖ ତ ଲୋ ଦୂତୀ, ସବୁବେଲେ ସେ କୃଷ୍ଣ ମୋର ଇଜ୍ଜତ ମହତଟା ସାରୁଛେ, ଗୋପୁରେ ମତେ କେତେ ନିନ୍ଦା ଅପବାଦ ଦଉଛନ୍। ଆଜି ଯ ତରି, ମୋର୍ ନାମେ ତ ବଂଶୀ ବଜଉଛନ୍, ସେ ନିଭୃତ କୁଞ୍ଜରେ ଅଛନ୍। ଆର୍ ଯ, ମୋର୍ ବସ୍ତ୍ର ପିନ୍ଧ ଆର୍ ଯ ଯେ କୃଷ୍ଣ ଚିହ୍ନି ପାରବେ କି ନାଇଁ ଯେ ଦେଖାମା ବୋଇଲେ। ହେଁ।
ତାରପରେ କେନ୍ତା ହେଲା?
ତାପରେ କାଣା ହେଇଛେ?
ହଁ, ହଁ।
ଆଗୋ ନିଭୃତ ଯେ କୁଞ୍ଜରେ ଦୂତୀ କୃଷ୍ଣ କ୍ରୀଡ଼ା କଲେ ରେ, ଦୂତୀ କୃଷ୍ଣ ରାସ କଲେ। ନିଭୃତ ଯେ କୁଞ୍ଜରେ ଦୂତୀ କୃଷ୍ଣ କ୍ରୀଡ଼ା କଲେ ରେ, ଦୂତୀ କୃଷ୍ଣ ରାସ କଲେ। ଆସିଗଲେ ଦେଖ ସେ ନାରଦ ରେ ଗଲାର ହାର, ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ଯେତେବେଲେ ହଁ।
ଜେନା ଗୋ, ଟିକେ ରହ, ଦମ ଧର। ବାବୁରେ, ଯେତେବେଲେ ତମେ ଗଲ କୃଷ୍ଣଙ୍କର ପାସ୍କେ, ସେ ସମୟାନେ କୃଷ୍ଣ କେନ୍ ଅବସ୍ଥାରେ ଥିଲେ କହିଦିଅ ଟିକେ।
ମଲା ଆଡ଼ସୁଆ।
ଖାଲି ରାସ କଲେ ବୋଲେ ନାଇଁ ହୁଏ ନାଇଁ କେନ ବାବୁ? ଯେତେବେଲେ ବଂଶୀ ବଜଉଥିଲେ ସେ କଦମ ଗଛ ତଲେ, କେନ୍ ଅବସ୍ଥାରେ କୃଷ୍ଣ ସେ ଜାଗାରେ ଥିଲେ, ଏଇ କଥା ବି ଟିକେ ବୁଝେଇ ଦିଅ।
କଦମ ଗଛ ତଲେ ନିସି ଗୋ ବାବୁ, ନିଭୃତ କୁଞ୍ଜରେ। ତ ଇ ସମୟରେ କାଣା ହେଇଛେ? ଆଗୋ ମାମୁଁ, ଆଗୋ ଦୂତୀ ମିଲିଲେ ପାସର, ଓ ଲଗ୍ନରେ ଦାମୋଦର ରେ, ଓ ଲଗ୍ନରେ ଦାମୋଦର। କେନ୍ତା ହେଇ କରିଥିଲ? ନଙ୍ଗଲା ହେଇ କରିଥିଲ। ହେଲା କେ?
କାଁ ହେଇଥିଲା?
ଆଗକେ ବଢ଼।
ଇ ପିଲା ନଙ୍ଗଲା ହେଇଥିଲା।
ତ ସେ ସମୟରେ କାଣା ହେଇଛେ, ଯେତେବେଳେ ରତି କ୍ରୀଡ଼ା କରୁଛନ୍, ଚିହ୍ନି ନାଇଁ ପାରିଲେ କୃଷ୍ଣ ଦୂତୀକେ। ଆର୍ ଯେତେବେଳେ ରତି କ୍ରୀଡ଼ା କରୁଛନ୍, କାଏଁ ଥିଲା କି ରାଧାଙ୍କର ଅମ୍ଳାନ ବସ୍ତ୍ର ପିନ୍ଧିଛନ୍। ଯେତେବେଳେ ପିନ୍ଧିଛନ୍, କୃଷ୍ଣ ଚିହ୍ନି ନାଇଁ ପାରିଲେ। ରତି କ୍ରୀଡ଼ା ଯେତେବେଳେ କଲା ସମୟରେ ନାରଦ ଆସିଲେ, ଆର୍ ଛି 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 ଛି, ଦେଖ ତ ଇ ଅଲାଜୁକିଆ, ଇ କପଟିଆ କୃଷ୍ଣ ଏତେ, ହେଁ, ତାର ଇଜ୍ଜତ ମହତ ନାଇଁ ନ, ଇ 50 ବର୍ଷିଆ ବୁଢ଼ୀକେ ଚିହ୍ନି ନି ପାରବାର, ଆର୍ ସେତାର ସାଙ୍ଗେ ରତି କ୍ରୀଡ଼ା କରୁଛେ ବୋଇଲେ। ତ ଇ ସମୟରେ କାଣା ହେଇଛେ?
ଯେ ନା ଗୋ, ଦୂତୀକେ ସେନେ କେତେ ବର୍ଷ ହଉଥିଲା ରାସକ୍ରୀଡ଼ା କଲା ବେଲେ?
ଆଚ୍ଛା, ଆଚ୍ଛା। ଆଗୋ ତୁମକୁ 6 ବରଷ, ମୁଁ ଥିଲି 50 ବରଷରେ, ମୁଁ ଥିଲି 50 ବରଷ।
ହେଇପାରିବ ନାହିଁ।
କାଁ ହେଲା ଯେ?
ହେଇପାରିବନି।
କାଁ ହେଲା ଯେ?
50 ବର୍ଷର ବୁଢ଼ୀ ଗୋଟେ ଛୁଆଟେ ପ୍ୟାର ହେଇପାରିବ ନାହିଁ।
ନାଇଁ ହେଇପାରି।
ହେଇପାରିବ ନାହିଁ।
ସତ୍ କଥା।
ସେଟା ମା ବୋଲି ଭାବମୁ, ସେଟା ଭଗବାନ ବୋଲି ଭାବମୁ।
ହଁ।
ଏଇ ପକା 6 ବର୍ଷ ହେଇଥିଲା, ତ କେନ୍ତା କରି ସ୍ୱାମୀ ସ୍ତ୍ରୀ ତମେ ହେଇଥିଲ?
ଦେଖ ତ, ହେଟା ବି ସତ୍ କଥା ଗୋ ମା।
ଏ ଶୁନ ତ, ଇ ପିଲା ହେଇଥିଲା କମଜୋରି ହେଇଗଲା କା ବୋଲଛେ। ଏଡ଼କି ମାଝେ ବିହା ହେଲା କି ରହେଲା ବୋଲିକରି ଇ କମଜୋରି ହେଇଗଲା।
ବାବରେ, କଥାରେ ନାଇଁ ଅଛେ କାଁ? ମୋ ମାୟା ମତେ ଅଗୋଚର, କାହିଁ ଜାଣିବେ ନର ଛାର। ସଖା ହୋ, ଆର୍ ମୁଇଁ ଏକେ ପୀରେ କେ 16 ସହସ୍ର ଗୋପୀର ସାଙ୍ଗେ ରାସ କ୍ରୀଡ଼ା କରୁଥିଲି। ଏଇଟା ତ ଦୂତୀ ଜଣେ ନ। 16 ସହସ୍ର ଗୋପୀର ସାଙ୍ଗେ ଥରେ କେ ରାସ କ୍ରୀଡ଼ା କରୁଥିଲି ବେଲେ ପିଲା ଭାବି।
ଦେଖଲୁ କେ? ଶୁନଲୁ? ଇଆଚିନ୍ ତୋର କାନେ ଶୁନଲୁ କେ? ଆର୍ ଛୋଟ ବଲ ଚୁଏ ପିଲା କି?
ତାହେଲେ ଇ ମେସିନ ଫିଟିଂ କରିଥିବା ହେନ୍ତାଲେ।
ମାମୁ ଗୋ, ତ କାଣା ହେଇଛେ ଜାଣିଛ? ଯେତେବେଲେ 6 ବର୍ଷ ତାଙ୍କୁ ହେଇଥିଲା, ମତେ 50 ବର୍ଷ ହେଇଥିଲା, ଆସିକରି ନାରଦ ଯେତେବେଲେ ଭେଟି ଦେଇଛନ୍, ଇ ସମୟରେ ଦୂତୀ କାଣା କଲେ? ହରପରେ କୃଷ୍ଣଙ୍କର ବସ୍ତ୍ର ପିନ୍ଧିକରି ପଲେଇ ଗଲେ। କୃଷ୍ଣ କୃଷ୍ଣ କାଣା କରିଛନ୍?
ବାବରେ!
ଆଗୋ ବାଉଁଶ ପତର କାଛଡ଼ା ପିନ୍ଧି ସେ ନନ୍ଦର ବଲାରେ, ପିନ୍ଧି ସେ ନନ୍ଦର ବଲା।
କାଣା ପିନ୍ଧି କରି ଯାଇଥିଲେ?
ବାଉଁଶ ଗଛର କାଛଲ ମାନେ ସେ ପତିଆରେ କେ।
ହଁ, ହଁ।
ଯେତେବେଲେ ଗଜା ହେଲା ଟାଇମରେ,
ହଁ, ବାଉଁଶ ବଢ଼ିତେଲେ ଗଲେ, ତାର ପାତିଆ ବାହାରସି।
ହଁ। ପାତିଆ ଯେନ୍ ବାହାରିସି। ହେଲା, ତାର କାଛଲ ଯେନ୍ଟା, ସେ କାଛଲ ପିନ୍ଧି କରି କାଣା କଲେ? ଆଗୋ ପହଞ୍ଚିଲେ ସେ ନନ୍ଦଙ୍କର ଘର, ଆରେ ଦାମୋଦର ମୋର ଦାମୋଦର, ଶୁଣ ତୁମର ପ୍ରଶ୍ନର ଉତ୍ତର। ତ କାଣା କରିଛନ୍? ଯେତେବେଲେ ବାଉଁଶ ଗଛର କାଛଲ ପିନ୍ଧିକରି ପଲେଇ ଆଇଛନ୍, ନନ୍ଦ ରାଜା ବୋଇଲେ, ଛି, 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 ଛି। ପିଲା ଗୁଟେ ପାଇଲି ଯେ ତାର କିଛି ଚଟଙ୍ଗ ନାଇଁ ରହେଲା। କେତେବେଲେ କାଣା କରିଦଉଛେ ଯେ ମୁଇଁ ବି ଜାନି ନାଇଁ ପାରୁଛେ।
ଆଗୋ, ଇ ଗାଁ ନେ ବି ପଚରେ ଦେଖ, ଯାହାର ଘରେ ଗୁଟେ ନ ପିଲା କିନି, ହେଟା ସହେବାକେ ପଡ଼ସି ମା ବୁଆକେ। ନାଇଁ ଗା ବେଲା? ମୋର ଗୁଟେ ନ ପିଲା ବୋଲବେ କିନି, ଆର୍ କିଛି ନାଇଁ କହନ୍।
ତ
ବେଲେ ମୁଇଁ ବି ହେନ୍ତା ମୋର ମା ବୁଆର ଗୁଟେ ନ କିନି, ବୋଲେ ଜାଣା ପରି ଦାଣା କରି ପକାସି।
ଆଗୋ ରାଗେ ଜର ଜର ହୋଇ ଝାଣ୍ଟେ ଦୁଇ ଝାଣ୍ଟ ଦେଇ ରେ, ଝାଣ୍ଟେ ଦୁଇ ଝାଣ୍ଟ ଦେଇ।
ବେଲେ କୃଷ୍ଣକେ ଦୁଇ ଝାଣ୍ଟ ପିଟଲେ। କୃଷ୍ଣକେ ନନ୍ଦରାଜା ଦୁଇ ଝାଣ୍ଟ ପିଟଲେ।
କୃଷ୍ଣକେ ଦେଖିକରି, ତାଙ୍କର କୃଷ୍ଣଙ୍କର ଅବସ୍ଥା ଦେଖିକରି ନନ୍ଦରାଜା ଗୁଟେ ଝାଣ୍ଟେ ଭାଙ୍ଗି ଆନଲେ, ହଁ।
ହଁ, ହଁ।
ଆର୍ ପିଟିଲେ।
ଯେ ସେଟା କାଏଁଥିର୍ ଝାଣ୍ଟ? ସେଟା ବମୁଡ଼ ଝାଣ୍ଟ କି ଲିମ୍ ଝାଣ୍ଟ କି ବର ଝାଣ୍ଟ କି ଆମ୍ ଗଛର ଝାଣ୍ଟ ଯେ କହ?
ପିଟିଥିଲେ।
ଆର୍ କେତେ ଝାଣ୍ଟ ପିଟିଥିଲେ?
ଠିକ ଅଛି। ଆଗୋ ମାମୁଁ, ଆଗୋ ତେତେଲ ଗଛର ଝାଟ ପିଟିଲେ କେ ନନ୍ଦର ଚାଟରେ, ପିଟିଲେ ସେ ନନ୍ଦର ଚାଟ। ଦୁଇ ଝାଟ ହୋଇଲା 17, ଆରେ ଗଲାର ହାର ମୋର ରଙ୍ଗାଧର। ସେ ତେତେଲ ଗଛ ଫେର କିଏ?
ନା ଗୋ।
କାର ସାପ୍ୟରେ ତେତେଲ ଗଛ ହେଇକରି ଜନ୍ମ ହେଇଥିଲା, ଆରୁ ନନ୍ଦ ରାଜାର ଘରର କେନ୍ କନା ଥିଲା?
ଏ ଦୁଇ ଝାଣ୍ଟ ପିଟିଥିଲା।
ଯେ କୃଷ୍ଣଙ୍କର ଅବସ୍ଥା ଦେଖିକରି ରାଗ ହେଇକରି ନନ୍ଦ ରାଜା ଗଲେ ଆର୍ ତେତେଲ ଦୁଇ ଝାଟ, ତେତେଲ ଝାଟେ ଭାଙ୍ଗି ଆନଲେ ଆର୍ ଦୁଇ ଝାଟ ପିଟିଲେ କୃଷ୍ଣଙ୍କର ଶରୀରରେ।
କୃଷ୍ଣ ଚେଲା କେନି ବୋଲଛେ?
ପଚରେ ଦେଖ ଟିକେ।
ବାବରେ, ଛିନଛାନ ବୋଲେ ସେ କଦମ ଗଛ ତଲକେ। କଦମ ଗଛ ତଲକେ।
ଆଚ୍ଛା, ଆଚ୍ଛା, ମାମୁଁ ଗୋ, ତ ଇ ସମୟରେ କାଣା କରିଛନ୍? ଆଗୋ କାନ୍ଦି କାନ୍ଦି କଦମ୍ବ ମୂଲର, ଆରେ ଗଲାର ହାର ରେ ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ମାମୁଁ ଗୋ, ଯେତେବେଲେ ଦୁଇ ଝାଣ୍ଟ ପିଟି ଦେଇଛନ୍, କୃଷ୍ଣ କାନ୍ଦି କାନ୍ଦି କରି ଯାଇକରି କଦମ ଗଛ ଠାନକେ ପଲେଇ ଗଲେ। ନନ୍ଦ ରାଜା ପଛେ ପଛେ ଦୌଡ଼ଉଛନ୍। ଇ ସମୟରେ କାଣା ହେଇଛେ? ରାଧା ଠାନକେ ଯେତେବେଲେ ଦୂତୀ ପଲେଇ ଯାଇଛନ୍, ରାଧା ବୋଇଲେ, ହେ ସଜନୀ, କୃଷ୍ଣକେ ସିଆଡ଼େ ଗାଲି ଦଉଥିବେ ତାଙ୍କର ମାତା ପିତା, ଆର୍ ତୁମେ କୃଷ୍ଣଙ୍କର ବସ୍ତ୍ର ନିଅ, କଦମ ଗଛ ଠାନେ ରଖିଦେବ ଯେ ବୋଇଲେ ଆର୍ କହିଲେ। ଇ ସମୟରେ କାଣା ହେଇଛେ, କୃଷ୍ଣ ନାଇଁ ଯିବାର ପୂର୍ବରୁ ଦୂତୀ ନେଇକରି କୃଷ୍ଣଙ୍କର ବସ୍ତ୍ର କଦମ ଗଛ ତଲେ ଥୋଇ ଦେଇଛନ୍, ଆର୍ ତାଙ୍କର ବସ୍ତ୍ର ଧରିକରି ପଲେଇ ଆସିଛନ୍।
ଆଚ୍ଛା, ଆଚ୍ଛା।
ଇ ସମୟରେ କୃଷ୍ଣ ପହଞ୍ଚି ଗଲେ। ନନ୍ଦ ରାଜା ନାଇଁ ପହଞ୍ଚିବାର ଆଗରୁ କୃଷ୍ଣ ତାଙ୍କର ବସ୍ତ୍ର ପିନ୍ଧିକରି ପଲେଇ ତାମାନେ ଦେଖା ଦଉଛନ୍। ହେଁ, ତ ଏଟା କେନ୍ ପୁରାଣରେ ଅଛି?
କେନ୍ ପୁରାଣରେ ଅଛି ଗୋ?
ଆଗୋ ମାମୁଁ, ଏ ଶୁଣ ବାପ ହୃଷିକେଶ, କହଇ ମୂର୍ଖ ସୁରେଶ ରେ, କହଇ ମୂର୍ଖ ସୁରେଶ। ଏ ଶୁଣ ବାପ ହୃଷିକେଶ, କହଇ ମୂର୍ଖ ସୁରେଶ ରେ, କହଇ ମୂର୍ଖ ସୁରେଶ। ତୃତୀୟ ଖଣ୍ଡର ଏଗି ଗିର ରେ ଗଲାର ହାର, ଗଲାର ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ତ କାଣା ହେଇଛେ? ହରିବଂଶ ତୃତୀୟ ଖଣ୍ଡ 156 ପୃଷ୍ଠାରେ ପ୍ରମାଣ ଅଛି।
ହେନ୍ତା କେଁ?
ହଁ।
ଯେ ଦୂତୀ ଗୋ, ହଁ। ଆର୍ ଗୁଟେ କଥା ମତେ ସନ୍ଦେହ ଲାଗୁଛେ ଗୋ।
କାଣା?
ଯଦି ବି ତମେ କୃଷ୍ଣଙ୍କ ସାମନେ ରାସକ୍ରୀଡ଼ା କଲ, ତମକେ ଛୁଆ ପିଲା ହେଇଥିଲା କି ନାଇଁ?
ହଁ।
ଇ କଥା ବି ଟିକେ ବୁଝେଇ ଦିଅ। ଯଦି ବି ଛୁଆ ପିଲା ହେଇଥିଲା, ସେ ଛୁଆ ପିଲାମାନଙ୍କର ନାଁ କାଁ କାଁ ନା?
ଦେଖୁଛୁ, ହେଥିଲାଗି ଏନ୍ତା ପିଲାକେ କାଁ ବୋଲି କରି କହେସନ୍? ଲକ୍ଷେ ତାରାଗଣ ହେଲେ ଉଦୟ, ସେ କି ଦିଶିବ ଚନ୍ଦ୍ରମା ପ୍ରାୟ। ଲାଖେଟା ତାରା ଉଦୟ ହେଲେ ହେଲେ ଚନ୍ଦ୍ରରେ ଏତେ ଆଲୋକ ଦେଖେ ନାଇଁ ପାରନ୍। ମାମୁଁ ଗୋ, ଜଗନ୍ନାଥ ଦାସ ପଦଟେ ଲେଖିଛନ୍ ଭାଗବତରେ, କାଣା ବୋଲିକି ଲେଖିଛନ୍? ହେଁ ମାମୁଁ ଗୋ, ସେ ପଦଟା ହଉଛେ, ଏ ଦେଖ ତ, ଆଗୋ ଅତି ଯତ୍ନ କରି ଗୋଧକୁ ମଣିଲେ ସେ କି ଅଶ୍ୱ ସରି ହୋଇବ। ବାଉଁଶ ଗଛରେ ମଳେ ଅଳେ ପିଲେ ସେ କି ଚନ୍ଦନ ବୃକ୍ଷ ହୋଇବ। ଆର୍ ପଦେ କାଣା ଅଛି? ଆଗୋ ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ହରି ହେ, ଗୁଆରି କରିବି କାହାକୁ? କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ଧଇଲା ଭୁଜକୁ। ହରି ହେ, ଗୁହାରି କରିବି କାହାକୁ? ତାର ଅର୍ଥଟା କାଣା ଜାଣିଛ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ହରି ହେ, ଗୁହାରି କରିବି କାହାକୁ? କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ଧଇଲା ଭୁଜକୁ। ତାର ଅର୍ଥଟା କାଣା ଜାଣିଛ?
କାଣା ଗୋ?
ଛଞ୍ଚାଣ କାଣା କରିଛେ?
କେନ୍ତା ହେଇଛେ?
ତାର ଦୁଇଟା ଛୁଆ ଅଛେ, ସେ 7 ଘଡ଼ି ହେଲାନ ଭୁକେ ଅଛି। ତ ଇ ସମୟରେ ଛୁଆମାନକୁ ଛାଡ଼ିଦେଲା, ଆର୍ ଛଞ୍ଚାଣଟା ବୁଲି ଯାଇଛେ, ଆହାର ଖୋଜି ଯାଇଛେ। ଯେତେବେଲେ ଦେଖୁ ଦେଖୁ ଇଆଡ଼େ କାଣା ହେଇଛେ, ସେଇ ନିମ୍ବ ସାପ, ଯେନ୍ଟା କି ନାଗ ସାପ, ସେ କାଣା କରିଛେ, ସେ ବି ଆହାର ଲାଗି ବୋଲି କରି ତାର ପେଟିକେ ଲେହଟେ ଦେଇଛେ ଆର୍ ପଡ଼ିଛେ। ଇ ସମୟରେ ଛଞ୍ଚାଣ କାଣା କଲା? ଇଟା ଆହାର ବଏଲା, ସେ ନାଗ ସାପକେ ଆନିକରି ଯେତେବେଲେ ତାର ଗୁଡ଼ାରେ ରଖି ଦେଇଛି, ଫେର ଆହାର ଖୋଜି ଯାଇଛି।
ହଁ, ହଁ। ହୟ ଗୋ।
ଇ ସମୟରେ କାଣା କରିଛେ ନାଗ ସାପଟା?
କାଣା କରିଛେ?
ଛଞ୍ଚାଣର ଛୁଆ ଯୁଡ଼ିକେ ଖାଇ ଦେଇଛେ।
ହଁ।
ଆର୍ ଟିକେ ବଲବାନ ହେଇକରି ତାକତ ପାଇଗଲା।
ହଁ।
ଆର୍ ତୁମ ପଡ଼ିକରି ଅଛି।
ହେନ୍ତା କେଁ?
ସେଥିଲାଗି ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଖାଇଲା ଛୁଆକୁ, ହରି ହେ ଗୁହାରି କରିବି କାହାକୁ?
ହଁ।
ସେନ୍ତା କଥା। ଏଡ଼କି ସେ ନାଇଁ କହେସନ୍ କି ଏଡ଼କି ଗୁଣରୁ ଏଡ଼କି ହେଲା, କୁଣା ଖାଇକେ କାଣା ବୋଲସନ୍?
କୁଣା ଖୁଦ ଖାଇ ଖାଇ।
ଖୁଦ ଖାଇ ଖାଇ। ହେଁ? ଖୁଦ ଖୁଆଲି, ପାଏନ୍ ପିଆଲି, କ୍ଷୀର ଖୁଆଲି, ପିନ୍ଧନ ପଟା କରି କରି ବାହା ଜାଙ୍ଗଲ କରିଦେଲି। ଦେଖ, ଇହାଚିନ୍ ମତେ କାଣା କରୁଛି।
ନାଇଁ, ନାଇଁ, ଇ କଥା ତମକେ ଯେନ୍ତା କଲେ ବି ନାଇଁ କହେବାକେ ପଡ଼ବା।
ମାମୁଁ ଗୋ, ସେ ପିଲା କାଣା ବୋଲିକରି କହୁଛନ୍ ଯେ ସେ କୃଷ୍ଣଙ୍କର ଔରସରୁ କେତେଟା ପିଲା ଛୁଆ ପାଇଥିଲ ବୋଲୁଛେ।
ଯଦି ବି ରାସ କ୍ରୀଡ଼ା କରିଛ ବେଲେ।
ଏ ଶୁଣ ତ।
ହଁ।
ବାବୁ ଗୋଟେ ପ୍ରଶ୍ନ ପଚରେଇଛ।
ହଁ।
ତମକୁ ମୁଇଁ ଗୋଟେ ପ୍ରଶ୍ନ ପଚରାମି।
ମା, ତୁଇ କାଣା ମତେ ପଚରାବୁ? କାଣା?
ଲିଙ୍ଗ ପୁରାଣ ପଚରାମି ନା ପିଲା।
କାଣା ସେଟା? ଗାଡ଼ ଶୁଆ।
ଯଦି ବି ତମେ ଛୁଆ ପିଲା ପାଇଥିଲ, ଯଦି ବି ତମେ ଛୁଆ ପୁତା ପାଇଥିଲ, ତମକୁ CS ରେ ହେଇଥିଲା କି ନର୍ମାଲ ରେ ହେଇଥିଲା କହେବ।
ହଁ। ହଁ।
ତମକୁ ପାଟନାଗଡ଼ ହସ୍ପିଟାଲ ହେଇଥିଲା କି ବଲାଙ୍ଗୀର ହସ୍ପିଟାଲ କହେବ। ଆର୍ ଯେତେବେଳେ ଛୁଆ ପାଇଲ ବେଡ ନମ୍ବର କହେବ, କେନ୍ତା ହେଇଥିଲା। ମୋର ପ୍ରଶ୍ନ ଏଇଟା।
ଗାଡ଼ ଶୁଆ, ଏ ଟାଇମରେ ବେଡ ବି ଥିଲା କି? ଆରେ CS କରି
ଜ୍ୟୋତି ଗୋ, ଧନ, ମୁଇଁ ଯେନ୍ଟା ପଚାରିଛେ, ହେ କଥା ଟିକେ କହିଦିଅ।
ଅଛି। ମାମୁଁ, ଆଗୋ ଦୂତିକା ବୋଲନ୍ତି ହେ ନନ୍ଦ ବାଲ, ମାତା ପିତା ଗୃହସ୍ଥକୁ ପୁଛିଳ। ଶାରଦା ଅଟନ୍ତି ମୋହର ମାତା, ବିଶେଖ ଅଟନ୍ତି ମୋହର ପିତା, ଭୈରବ ମୋହର ପତି। ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ଆଗୋ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଦୀନବନ୍ଧୁ, ଯୁଗେ ଯୁଗେ ଥାଉ ମତି ଗୋ।
ବାବୁରେ ମଦନ, ସଖା ହୋ, ଭୈରବ ମୋହର ପତି ବୋଲୁଛନ୍ ଯେ ନା ଗୋ, ତମେ ତମର ପୁରୁଷ ନା ଧରସ?
ଦେଖ, କାଲିର ଘଟଣା ଗୁଟେ, ଆଜିର କଥା ତ ଛାଡ଼।
ସଖା, ଯଦି ବି ଧରଲ ଗୁଟେ କଥା କହ, କେନ୍ ଯୁଗେ କିଏ ତାର ପୁରୁଷ ନା ଧରିଥିଲା, ଇ କଥା ବି ଟିକେ ବୁଝେଇଦବ। ଆର୍ ଗୁରୁ ଦେଖେ ହଉଛ, ଆଁ? ନାଇଁ ଗାରେ ବିଲା।
ଏ ଦେଖ ତ।
ହଁ।
ବୋଇଲେ ତୁମେ ହେଥିର୍ ଲାଗି ଡବଲ ଟ୍ରିପଲ ଚିକେନ ଖାଇଲ କେସି? ବୋଇଲେ ମୁଇଁ ଭେଟିଆ ଯେ ତାମାନେ।
ନାଇଁ ସେ ଗୋ, ଆଜି ସେ ମୋର କମିଟିର ଭାଇମାନେ ଟିକେ କହିଛନ୍, ବନେ ଗୋ ଟିକେ ହଉ ବୋଲିକରି, ହେଥିର୍ ଲାଗି।
ବୋଇଲେ ମତେ ଖାଲି ଲତେଲ ଯିବ, ମୁଇଁ ଗଧ।
ହେଥିର୍ ଲାଗି ମତେ ଡବଲ ଚିକେନ ଦେଇଥିଲି। ନାଇଁ ଗାଁ ରେ ବାବୁ, ନାଇଁ ଗାଁ ପିଲା, ଯଦି ତମେ ଧରଲ ତମର ପୁରୁଷ ନା।
ଗୋ, ଏ ଦେଖ ତ, ସେ କୃଷ୍ଣଙ୍କର ଔରସରୁ ଯେନ୍ ଛୁଆ ଦୁଇଟା ପାଇଛେ, ଆଗୋ ଦୂତୀ ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖୋଲକାର ମହାମେରୁ ଗୋ, ପାଣ୍ଡବଙ୍କର ରକ୍ଷା ପାଇଁ ଗୋଳେ କରେ ଯାଇ ବିମ୍ବର ଖୋଲିଲେ। ଯୌଶାଳା ଘରେ ରଖି ଭାବଗ୍ରାହୀ, ପାଣ୍ଡବେ ମୁକତି ପାଇ ଗୋ। ଯେତେବେଲେ କୁରୁ ପାଣ୍ଡବ ଯୁଦ୍ଧ କଲା ସମୟରେ କୃଷ୍ଣ ଗୋଟେ ମାୟାଟେ କଲେ। ଆର୍ କାଁ ବୋଇଲି, ଏନ୍ତା ସହଜରେ ଯଦି ଆମେ ଯୁଦ୍ଧ କରି ଯିମା, କୁରୁବଂଶେ ଜାନି ପାରବି। କୃଷ୍ଣଙ୍କର ମାୟା ଏଟା ବୋଲବେ ଆର୍ କହିବେ।
ହଁ, ହଁ।
ଆମେ ଗୁଟେ ବିମ୍ବର ଖୋଲୁ ବୋଇଲେ।
ହେନ୍ତା କାଁ?
ଆର୍ କାଣା କଲେ?
ସେ ବିମ୍ବରକେ କିଏ ଖୋଲୁଥିଲା?
କିଏ ଖୋଲିଥିଲା?
ହଏ।
ସେ ମାଟି କାଣା ହେଇଥିଲା?
ନାଇଁ, ସେ ବିମ୍ବରକେ କିଏ ଖୋଲୁଥିଲା?
ଆଚ୍ଛା, ଠିକ ଅଛି। ଯେତେବେଲେ ତ ବିମ୍ବର ଖୋଲିଛନ୍, ଆଗୋ କୃଷ୍ଣଙ୍କର ଅଙ୍ଗରୁ କଲେ ଜନମ, ରକ୍ଷ ଭକ୍ଷ ବୋଲି ତାଙ୍କରି ନାମ। ଆଗୋ ଅସୁର ଦୁଇଟି ଜାଣ, ରକ୍ଷ ଯେ ରକ୍ଷନ୍ତି, ଭକ୍ଷ ଯେ ଭକ୍ଷନ୍ତି। ରକ୍ଷ କାଣା କରନ୍?
କାଣା କରୁଥିଲେ?
ମାଟି କୁଡ଼ି କୁଡ଼ି ଇଆଡ଼େ ରଖିଦେଲା ବେଲେ ଭକ୍ଷ ଅସୁରଟା ଭକ୍ଷଣ କରିଦେଲ ଯନ୍।
ହେନ୍ତା କାଁ?
ଆଗୋ ମାଟିକୁ କଲେ ଭକ୍ଷଣ ଗୋ ମୋହନ। ଭାରତେ ଅଛି ପ୍ରମାଣ। ମାମୁଁ ଗୋ, ସେ ପିଲାକେ ହେଲା କେ ବୋଲିକରି ପଚରେ ଦେଖ।
ଦୂତୀ ଗୋ।
ହଁ।
ହେବାରଟା ହେଲା ଯେ ସୁନା।
ହେବାରଟା ହେଲା, ଠିକ କଥା।
ଯେ ଗୁଟେ କଥାରେ ବାବୁରେ, ଦୂତୀ ଗୋ, ଇ କଥାଟେ ନାଇଁ କହଲ ଯେ ଗୋ।
ସେ କଥା ତମେ କହ। କାଇଁ ହେଲା ଯେ?
କେନ୍ ଯୁଗେ କେ ତାର ସ୍ୱାମୀଙ୍କର ନାମ ଧରିଥିଲା?
ଆରେ ନେଇ ଯାଏ ମୁଇଁ ରାଧାର ପୁରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର। ଆରେ ଯିବାକୁ ତ ଲାଗୁଅଛି ଡରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର।
ଯେ ଦୂତୀ ଗୋ, ଧନ, ଯ ସୁନା, ଆଜି ଦିନେ ଥରେ ନ ଯ, ବୁଝଲ କି ନି?
ବୋଇଲେ?
ଆଜି ଦିନେ ଥରେ ନ ଯ।
ମୁଇଁ ନାଇଁ ଯାଏ। ଆରେ ନେଇ ଯାଏ ମୁଇଁ ରାଧାର ପୁରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର। ଯିବାକୁ ତ ଲାଗୁଅଛି ଡରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର।
ମଠିଆରେ ଅଳ୍ପ ପାଣି ଥିଲେ ଖଲ ଖଲ କରେ ପିଲା, ଯଦି ମଠିଆରେ ପୁରି କରି ପାଣି ଥିବା କି ନି, କେତେବେଲେ ଖଲ ଖଲ ନାଇଁ କରେ। ହଁ, ହଁ।
ଆଜ୍ଞା ମାନେ ବଢିଆ ପ୍ରଶ୍ନଟେ କରିଛନ୍।
ହେଲେ କହି ଜାନବ, କହି ନି ଜାନ।
ଟିକେ ଶୁନ, କୃଷ୍ଣ କାହାକେ ମାମୁଁ ନି ବୋଲେ, ରାଧା, ଦୂତୀ, ଠେଠେ ସବୁ ମାମୁଁ ବୋଲସନ୍। ଇ ପ୍ରଶ୍ନ କୁହାଯାଏ ସେଟା। କାହିଁ ଥିଲା ପ୍ରଶ୍ନ ପଚାରି ତ ଜାନବାର ଦିନ ପଇସା ତମେ।
ପ୍ରଶ୍ନ ପଚାରି ଜାନବାର ନାଇଁ, ପ୍ରଶ୍ନ ପଚାରି ଆସିଛ। ବାବରେ, ଦୂତୀ ଗୋ।
କାଁ ବୋଇଲେ? ଏ ଦେଖ ତ।
ହଁ, ହଁ।
ଠିକ କଥା।
ଯେ ବୁଝେଇ ଦେମା ହେଟା।
ହଁ, ବୁଝାମା। ଆଗୋ ମାମୁଁ, ଆଚ୍ଛା, କଥାର କହେମି କି ଗୀତର ଗାଇମି କହ? ଠିକ ଅଛି। ଆଗୋ ଶୁଣ ତୁମର ପ୍ରଶ୍ନର ଉତ୍ତର ହେ, ସୁଜ୍ଞ ନର ହେ ଆଗେ ସୁଜ୍ଞ ନର। ଏ ଶୁଣ ତୁମର ପ୍ରଶ୍ନର ଉତ୍ତର, ଏ ଶୁଣ ତୁମର ପ୍ରଶ୍ନର ଉତ୍ତର ହେ, ସୁଜ୍ଞ ନର ହେ ଆହେ ସୁଜ୍ଞ ନର। ଆଗୋ ମାମୁଁ, ସେ ସମୁଦ୍ରର ମନ୍ଥନ କଥା ବି ନାଇଁ କହେ, ଲେକିନ ଗୋଲକ ରାସର କଥା କହେମି।
ଟୋଟାଲରୁ କହେମା, କେନୁ ପ୍ରକୃତ ମୁଇଁ ଉତ୍ପତ୍ତି ହେଇଥିନି।
ଆଚ୍ଛା।
ତାହେଲେ ମୁଇଁ କହେମି।
ଆଚ୍ଛା, ସତେ କି? ଯେ ଗୋଟେ କଥା, ଆଗୋ ସୁବାହୁ ସତ୍ୟ ଯୁଗରେ ଦେଖ ଗୋଲକ ରାସରେ ଗୋ, ଦେଖ ଗୋଲକ ରାସରେ। ଆରେ ନିଦା ବିଷ୍ଣୁ ନୃତ୍ୟ କଲାର ହୋ, ନର ହେ ଆଗେ ସୁଜ୍ଞ ନର। ଯେତେବେଲେ ସେ ସୁବାହୁ ସତ୍ୟ ଯୁଗରେ ରାଧା କାଣା କରିଥିଲେ? ତ୍ରିପୁରା ରୂପରେ ଥିଲେ ଆର୍ ଗୋଳକ ବିଷ୍ଣୁ ନୃତ୍ୟ ଶିକ୍ଷା କରୁଥିଲେ। ଯେତେବେଲେ ନୃତ୍ୟ ଶିକ୍ଷା କରିଛନ୍, ମାନବା ବିଷ୍ଣୁ, ସେ କୃଷ୍ଣ ମାନବା ରୂପ, ମାନବ କୃଷ୍ଣ ରୂପ ଧାରଣ କରି କରି ସେ ତ୍ରିପୁରାକେ ଯୋଗ ଧ୍ୟାନ କରିଥିଲେ। ଯେତେବେଲେ ଯୋଗ ଧ୍ୟାନ କଲେ, ତ୍ରିପୁରା ଆସିଲେ ଆର୍ କହିଲେ ମାନବା ବିଷ୍ଣୁକେ, ମାନବା ବିଷ୍ଣୁ, ତୁମେ କାହେଲା ଯେ ମତେ ଯୋଗ ଧ୍ୟାନ କଲ? ନାଇଁ ତ୍ରିପୁରା, ମୁଇଁ ତୁମର ସାଙ୍ଗେ ଗୋଲେକ ରାସ୍ତା ଟିକେ ଦେଖବାର୍ ମୋର ବହୁତ ଇଚ୍ଛା ଅଛି। ଯାଇକରି ଯେତେବେଲେ ଗୋଲେକ ରାସ୍ତା ଦେଖଉଛନ୍, ଗୋଲେକ ରାସ୍ତାରେ ଦୁଇଟା ରାସ୍ତା, ଗୁଟେ ରାସ୍ତାରେ ଦର୍ଶନ କରି ଯାଏସନ୍ ଏବଂ ଗୁଟେ ରାସ୍ତାରେ ଦର୍ଶନ କରି କରି ଫେରି ଆସନ୍। ସେ ଜାଗାରେ ତ୍ରିପୁରା କାଏଁ ବୋଲିକରି କହିଥିଲେ? ପୁରୁଷ ପିଲାମାନଙ୍କର ଦେଖା ନାଇନ ସେ ଜାଗାରେ। ଗୋଳକ ବିଷ୍ଣୁ ନୃତ୍ୟ ଶିକ୍ଷା କରୁଛନ୍, ସହସ୍ରେ ସଖୀ ଅଛୁ ଆମେ ସେ ଜାଗାରେ। ତୁମେ ଯଦି ସ୍ତ୍ରୀ ରୂପ ଧାରଣ କରବ ବୋଇଲେ ଗୋଲେକ ରାସ୍ତା ଦେଖେ ନାଇଁ ପାରମି ବୋଇଲେ। ସଙ୍ଗେ ସଙ୍ଗେ ସ୍ତ୍ରୀ ରୂପ ଧାରଣ କରି କରି ନେଇକରି ଯେତେବେଲେ ଆର ରାସ୍ତାକେ ପହଞ୍ଚି ଗଲେ, ଦ୍ୱାରପାଲ ମାନେ ରାସ୍ତା ଛାଡ଼ି ନେଲେ। ଆରେ ଦ୍ୱାରପାଲ ମାନେ କିଏ କିଏ? ଜୟ ଏବଂ ବିଜୟ। ଯେତେବେଲେ ରାସ୍ତା ଛାଡ଼ି ନେଲେ, ଆଚ୍ଛା, ସେଟା ବି ଛାଡ଼ି ଯେ ଇ ଜାଗାରେ କାଣା ହେଇଛେ କହିଲେ ସେ ଗୋଳକ ବିଷ୍ଣୁ, ହେ ତ୍ରିପୁରା, ତୁମେ ଯେନ୍ ମାନବା ବିଷ୍ଣୁକେ ସ୍ତ୍ରୀ ବେଶ ଧରିକରି ଆସିକରି ଯେନ୍ ଗୋଲେକ ରାସ୍ତା ଦେଖାଲ, ଠିକ କଥା। ଲୁକେ ଜାନଲେ କାଣା ହେବା? ଲୁକେ ବୋଇଲେ କାଣା? ଦେବଗଣ ମାନେ ଜାନଲେ କାଣା ହେବା?
କେନ୍ତା ହେବା ବୋଇଲେ?
ଛି ଛି, ମୁଇଁ ଇ ଜାଗାଟା ନେଇ ରହେ ବୋଇଲେ। ଆର୍ ଯେତେବେଲେ ଗୋଲେକ ରାସ୍ତା ଛାଡ଼ି କରି ଯେତେବେଲେ ଆସୁଥିଲେ, ଇ ସମୟରେ କାଣା ହେଇଛେ? ମା ଠାନୁ ବଡ଼ କିଏ? ମାନ୍ୟଟେ ଖୋଜିଲେ। ମା ଠାନୁ ବଡ଼ ହଉଛେ ମାମୁଁ। ହେଁ, ସେଥିର୍ଲାଗି ବୋଲିକରି ମାମୁଁ ବୋଲିକରି ଯେତେବେଲେ ଡାକିଛନ୍, ଆର୍ ହେ ଯେତେବେଲେ ଦେବ ଏବଂ ଦାନବ ମିଶିକରି ସମୁଦ୍ରକେ ମନ୍ଥନ କରିଥିଲେ, ସମୁଦ୍ର ମଧ୍ୟରୁ ଯେତେବେଲେ 14ଟା ପଦାର୍ଥ ଉତ୍ପତ୍ତି ହେଇଥିଲା, ରମ୍ଭା, ମେନକା, ଐରାବତ, ହସ୍ତୀ, ପାରିଜାତ, ପୁଷ୍ପ, ବିଷ, ଅମୃତ, ଲକ୍ଷ୍ମୀପ୍ରିୟା, ଉଚ୍ଚୈଃଶ୍ରବା, ଏନ୍ତା କରି ଯେତେବେଲେ ଯେନ୍ 14ଟା ପଦାର୍ଥ ଉତ୍ପତ୍ତି ହେଇଥିଲା, ସେ ଚନ୍ଦ୍ରକେ ଲକ୍ଷ୍ମୀଙ୍କର ପୁଅମାନେ ସମସ୍ତେ ଯେନ୍ ମାମୁଁ ହେଟା ଛାଡ଼ି ଦେ, ହେଟାକେ ନେଇ ଧରବୁ। ବୁଝିଲୁ କି ନାଇଁ ମାମୁଁ? ସେ ଜାଗାରେ କାଣା ହେଇଛେ? ଆରେ ତୁମେ ତ ରାମଲୀଳା ନାଟ କରୁଛ, ରାମଲୀଳା ହିସାବରେ ଯିବ। ରାଧାକୃଷ୍ଣଙ୍କର ହିସାବରେ ଯାଉଛ, ହରିବଂଶକେ ନେଇକରି ଯିବ। ମହାଭାରତ କରୁଛ, ମହାଭାରତ ପୁରାଣରୁ ନେଇକରି ଯିବ। ଲକ୍ଷ୍ମୀ ପୁରାଣ କରୁଛ, ଲକ୍ଷ୍ମୀ ପୁରାଣର ଟା ନେଇକରି ଯିବ।
ଠିକ କହୁଛ ଗୋ ଦୂତୀ।
ଶୁଣ ତ, ତୁଇ ଆର୍ କେତେଟା ପୁରାଣ ଦେଇକରି କହିଦେଲେ ଯିବୁ ବୋଲଛେ, କେତେ ଜାଗାରେ ରହୁଛେ, ବହୁତ ଜାଗାରେ ଥିବା।
ମାମୁଁ, ଇଟା ଗର୍ବ ନାଇଁ କରବା। ଭଗବାନଙ୍କର ଆଶୀର୍ବାଦରୁ, ମୋର ଦେବାଦେବୀଙ୍କର ଆଶୀର୍ବାଦରୁ ଆରୁ ମୋର ଲୋକଙ୍କର ଆଶୀର୍ବାଦରୁ ମୁଇଁ କିଛି ଜାଣିଛେ ଯେ ମୁଇଁ କହି ନାଇଁ ପାରେ। ହେଲା ତ କାଣା ହେଇଛେ? ମାମୁଁ ବୋଲିକରି ଯେତେବେଲେ ଡାକି ଦେଇଛନ୍, ନିଦା ବିଷ୍ଣୁ, ସେ ଗୋଳକ ବିଷ୍ଣୁ କାଣା କଲେ? ଫିରି ଆସଲେ। ଠିକ ଅଛେ, ଯେ ଠାନୁ ମା ଠାନୁ ମତେ ବଡ଼ ମାନ୍ୟ କଲ, ମୁଇଁ ଠିକ ଅଛେ, ମୁଇଁ ଫିରି ଯାଉଛେ ବୋଇଲେ, ଆର୍ ଫିରି ଯାଇକରି ଗୋଲେକ ରାସ୍ତା ଦେଖଉଥିଲେ। ଆଗୋ ମାମୁଁ, ଆଗୋ ଯଦି ଅବିଶ୍ୱାସ ହେଲା, ଶୁଣ ବାପ ନନ୍ଦର ବଲା ରେ, ଶୁଣ ବାପ ନନ୍ଦର ବଲା। ଏ ଯଦି ଅବିଶ୍ୱାସ ହେଲା, ଶୁଣ ବାପ ନନ୍ଦର ବଲା ରେ, ଶୁଣ ବାପ ନନ୍ଦର ବଲା। ହରିବଂଶରେ ଅଛି ପ୍ରଚାର, ଆର୍ ହରିବଂଶରେ ପ୍ରଚାର ହୋ। ସୁଜ୍ଞ ନର ହେ ଆହେ, ସୁଜ୍ଞ ନର। ତ ସେ ଜାଗାରେ ପଦେ ଛାଡ଼ି ଦେଇଥିଲେ ମଝିରେ, କାଣା ଜାଣିଛ? ଯେ ଠିକ ଅଛେ ତାହେଲେ ସଖୀ, ଯେହେତୁ ମତେ ମାମୁଁ ବୋଲିକରି ତମେ ଡାକଲ, ଇ ସତ୍ୟ ଯୁଗ ଲୀଳା ସରିଲା, ହେଲେ କଲି ଯୁଗରେ ମାନବେ କାଣା କରବେ?
ଯେତେବେଲେ ନୃତ୍ୟ କରବେ, ଯେ ବାହକ ଥିବେ, ତାହାକେ ସମସ୍ତେ ମାମୁଁ ବୋଲିକରି ଡାକବ ବୋଲିକରି। ସେଥିଲାଗି ସେ ଶାପ୍ୟରେ, ସେ ବିଷ୍ଣୁଙ୍କ ଶାପରେ ମର୍ତ୍ତ୍ୟପୁରରେ କଳି ଯୁଗରେ ଆମର ବାଦ୍ୟ ଲୋକକେ ଢୁଲିଆକେ, ଇ ଡଣ୍ଡର କଥା ମୁଇଁ କହୁଛେ, ଆର୍ ଡଣ୍ଡର ଉତ୍ପତ୍ତିର କଥା କି ଗଲା ବେଲକେ ତ ଆର୍ ଅଛେ ତାଏ, ସେଥିର୍ଲାଗି ଢୁଲିଆକେ ମାମୁଁ ବୋଲିକରି ଡାକିଲେ। ଆର୍ କୃଷ୍ଣଙ୍କର ଭାଇ ହଉଛେ ଫେର ଢୁଲିଆ, ସେଥିର୍ଲାଗି ବୋଲିକରି ସଖା ଭାଇ ବୋଲିକରି ଡାକସି।
ନାଇଁ ପିଲା।
ଛାଡ଼, ସେ ଆଜ୍ଞାରେ ଯିବାର ନାଇଁ ନ।
ଯେ ଦୂତୀ ଗୋ।
କାଁ ବୋଇଲେ?
ବାବୁରେ ସଖା, ଆଉ ଗୋଟେ ଆଜ୍ଞା ଆସିକରି ପ୍ରଶ୍ନଟେ ପଚାରିଥିଲେ। ଦୂତୀ ଗୋ।
ହଁ।
ଚନ୍ଦ୍ରକେ ଗ୍ରହଣ କାଁ ହେଲା ଧରସି?
ହଁ।
ସୂର୍ଯ୍ୟକେ କାଁ ହେଲା ଯେ ଗ୍ରହଣ ଧରସି?
ଆଚ୍ଛା।
ବାବୁରେ, ଆମେ ହଉଛୁ ସଖା ହୋ। ବାବୁରେ, ଦିନେ କାଣା ହେଇଥିଲା ଜାଣିଛ କାଁ? ଦେବଗଣ ମାନେ ସମସ୍ତେ ଶ୍ରୀହୀନ ହେଇଥିଲେ।
ଆଚ୍ଛା, ଆଚ୍ଛା।
ବାବୁରେ, ଦେବଗଣ ମାନେ ସମସ୍ତେ ଶ୍ରୀହୀନ ହେଇଥିଲେ। ଶ୍ରୀହୀନ ବେଲା କାଣା ଜାଣିଛ କାଁ? ଶ୍ରୀହୀନ ବେଲା ଲକ୍ଷ୍ମୀ ଛଡ଼ା।
ଆଚ୍ଛା, ଆଚ୍ଛା।
ହଁ। ଯେତେବେଲେ ଲକ୍ଷ୍ମୀ ଛଡ଼ା ହେଇଥିଲେ, ବାବୁରେ, ବ୍ରହ୍ମାଙ୍କ ନିକେ ଗଲେ, ବ୍ରହ୍ମାଙ୍କ ନିକେ ଗଲେ, ଆର୍ କହିଲେ କାଁ ବୋଲି ଜାଣିଛ କାଁ?
କାଁ ବୋଲି କରି?
ଆଁ?
କାଁ ବୋଲି କରି?
କେନ୍ତା କଲେ ଆମର ରାଜ୍ୟ ପାଇମୁ, କେନ୍ତା କଲେ ଲକ୍ଷ୍ମୀକେ ପାଇମୁ ବୋଲିକରି ଯେତେବେଲେ କହିଛନ୍, ସମସ୍ତେ ତପସ୍ୟା କରସନ୍ ଆଉ ବିଷ୍ଣୁଙ୍କ ନିକେ ଯାଏସନ୍।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ସେନେ ବିଷ୍ଣୁ ଗୁଟେ ଉପାୟଟେ ବତାସନ୍, କାଏଁ ଉପାୟ ଜାଣିଛ କାଁ?
କାଏଁ ଉପାୟ?
ଦୂତୀ ଗୋ, ବିଷ୍ଣୁ କହେସନ୍, ମୁଇଁ ସୁଦର୍ଶନକେ କହି ଦଉଛେଁ, ହଁ?
ହଁ, ହଁ।
ସେ ପର୍ବତକେ କାଟି କରି ଦେବା, ଆଚ୍ଛା। ଆର୍ ବାସୁକୀ ନାଗକେ ତାର ଡୋର କରବ, ଆରୁ ଦେବ ଏବଂ ଦାନବ ଦୁଇ ଜଣ ମିଶିକରି ସମୁଦ୍ର ମନ୍ଥନ କରବ ବୋଇଲେ।
ଆଚ୍ଛା, ଆଚ୍ଛା।
ଦୂତୀ ଗୋ, ହଁ। ଯେତେବେଲେ ସମୁଦ୍ର ମନ୍ଥନ କରିଗଲେ, ହଁ। 14ଟା ପଦାର୍ଥ ବାହାରିଲା ସେଠାନୁ।
ଆଚ୍ଛା, ଆଚ୍ଛା।
ହଁ? ଯେତେବେଲେ 14ଟା ପଦାର୍ଥ ବାହାରିଲା, ସେଥିର ଭିତରୁ ଗୁଟେ ଅମୃତ ବି ବାହାରିଥିଲା ଗୋ।
ଆଚ୍ଛା, ଆଚ୍ଛା।
ହଁ? ଯେନ୍ଟା କି ସେ ଅମୃତକେ ଛଲରେ ଛଡ଼େଇ କରି ନେଇଯାଇଥିଲେ ଦାନବ ମାନେ।
ଆଚ୍ଛା, ଆଚ୍ଛା।
ଯେତେବେଲେ ଦାନବ ମାନେ ଛଡ଼େଇ କରି ନେଇଯାଇଥିଲେ, ଦୂତୀ ଗୋ, କେନ୍ତା ହେଲା ଜାଣିଛ କାଁ?
କେନ୍ତା ହେଲା?
ସ୍ୱୟଂ ବିଷ୍ଣୁ ଭଗବାନ ମୋହିନୀ ରୂପ ଧରିଲେ।
ଆଚ୍ଛା, ଆଚ୍ଛା।
ହଁ? ମୋହିନୀ ରୂପ ଧରି କରି କାଣା କଲେ ଜାଣିଛ?
କାଣା କଲେ?
ଦାନବ ମାନକୁ ମୋହି ଦେଲେ ତାଙ୍କର ମୋହିନୀ ରୂପରେ।
ଆଚ୍ଛା, ଆଚ୍ଛା।
ହଁ? ଆର୍ କାଁ ବୋଇଲେ, ସମସ୍ତେ ଦି ଧାଡ଼ି କରି ବସ।
ହଁ।
ଗୁଟେ ସାଇଡ ଦେବତା ମାନେ ବସ, ଆର୍ ଗୁଟେ ସାଇଡ ଦାନବ ମାନେ ବସ।
ଆଚ୍ଛା, ଆଚ୍ଛା।
ମୋର୍ ନିଜର ହାତେ ବାଣ୍ଟି କରିଦେମି ବୋଇଲେ।
ଆଚ୍ଛା, ଆଚ୍ଛା।
ହଁ? ଯେତେବେଲେ ବାଣ୍ଟି କରି ଦଉଛନ୍ ଗୋ ଦୂତୀ।
ହଁ।
ପହଲା ଷ୍ଟାର୍ଟ କଲେ ଦେବତା ମାନକୁ ଦେଇକରି।
ଆଚ୍ଛା, ଆଚ୍ଛା।
ଯେତେବେଲେ ଦେବତା ମାନକୁ ଦଉଛନ୍, ଅମୃତ ସରିତେ ଲାଗୁଛେ।
ଆଚ୍ଛା, ଆଚ୍ଛା।
ସେନେ ରାହୁ କାଣା କଲେ?
କାଣା କଲେ?
ଦୂତୀ ଗୋ, ସେନେ ରାହୁ କାଣା କଲେ? ଦେବତାଙ୍କର ରୂପ ଗୋଟେ ଧାରଣ କରିଦେଲେ। ରାହୁ ତ ହଉଛନ୍ ଅସୁର।
ଆଚ୍ଛା, ଆଚ୍ଛା।
ଗୋଟେ ଦେବର ରୂପ ଧାରଣ କରିଦେଲେ ଆର୍ ଦେବତା ମାନଙ୍କର ସାଇଡ ଦେଇକରି ବସିଦେଲେ।
ଆଚ୍ଛା, ଆଚ୍ଛା।
ହଁ। ଯେତେବେଲେ ବସି ଦେଇଛନ୍, ସେ ମୋହିନୀ ଦେବୀ ଅମୃତ ସେ ରାହୁକେ ବି ଦେଇଦେଲେ।
ଆଚ୍ଛା, ଆଚ୍ଛା।
ଯେତେବେଲେ ରାହୁକେ ଦେଇଦେଲେ, କେନ୍ତା ହେଲା ଜାଣିଛ କାଁ?
କେନ୍ତା ହେଲା?
ସୂର୍ଯ୍ୟ ଏବଂ ଚନ୍ଦ୍ର ସେ କଥା ଜାନି ପାଇଲେ।
ହଁ।
ଆମେ ତ ଦେବତା ମାନେ ସମସ୍ତେ ଅଛୁ, ହେଲେ ଇଟା ଗୋଟେ କିଏ?
ହଏ।
ହଁ? ଆଚ୍ଛା। ଯେତେବେଲେ କହିଦେଲେ ମୋହିନୀକେ, ମୋହିନୀ କାଣା କଲେ ଜାଣିଛ କାଁ?
କାଣା କଲେ?
ରାହୁକେ ଦୁଇ ଖଣ୍ଡ କରିଦେଲେ।
ଆଚ୍ଛା, ଆଚ୍ଛା।
ହଁ? ସେ ରାହୁ ହେଇଗଲା ଦୁଇ ଖଣ୍ଡ।
ହଁ।
ମୁଡ଼ଟା, ମୁଡ ଆଉ ଗଣି।
ଆଚ୍ଛା, ଆଚ୍ଛା।
ରାହୁ କେତୁ ବୋଲିକରି କୁହାଯାଏସି।
ଆଚ୍ଛା।
ହେଲେ ସେ ଜଣେ ନ, ହେଲେ ଦୁଇଟା ନା।
ଆଚ୍ଛା।
ବାବୁରେ, ସଖା ହୋ, ସେ କପଟ କରି କରି ସେ ଅମୃତକେ ପ୍ରାପ୍ତ କରବାର ଲାଗି ଚାହିଁଲା ବୋଲିକରି ବିଷ୍ଣୁ ଭଗବାନ ମୋହିନୀ ରୂପ ଧରିକରି ତାଙ୍କର ସୁଦର୍ଶନ ଛାଡ଼ିକରି ଦୁଇ ଖଣ୍ଡ କରିଦେଇଥିଲେ। ହେଲେ ସେଟା କିଏ ଜାଣିଥିଲା? ସୂର୍ଯ୍ୟ ଏବଂ ଚନ୍ଦ୍ର।
ଆଚ୍ଛା।
ସୂର୍ଯ୍ୟ ଚନ୍ଦ୍ର କହିଥିଲେ, ଇଟା ଦେବତା ନୁହେଁ, ସେଇଟା ରାହୁ ଅସୁର ବୋଲିକରି।
ଆଚ୍ଛା, ଆଚ୍ଛା।
ସେଥିର୍ ଲାଗି ବୋଲିକରି ରାହୁ ରିସ୍ମି ହେଇକରି, ରାଗ ହେଇକରି ସୂର୍ଯ୍ୟ ଆର୍ ଚନ୍ଦ୍ରକେ ଗ୍ରହଣ ଧରସି। ଆଜ୍ଞା, ଇଟା ଆମେ ଜାନିଛୁ, ଯଦି ଭୁଲ ହେବା ମାଫ କରିଦେବେ ଆଜ୍ଞା।
ରାଇଟ ପ୍ରଶ୍ନର ଉତ୍ତର। ଆର ଯାଏ ମୁଇଁ ରାଧାର ପୁରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର।
ସବୁ କଥା
ଆରେ ଯିବାକୁ ତ ଲାଗୁଅଛି ଡରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର।
ଯାଏ ମୁଇଁ ରାଧାର ପୁରରେ ଦାମୋଦର, ନାଇଁ ଯାଏ ମୁଇଁ ରାଧାର ପୁର। ଆଗୋ ସେ ତ ପତିବ୍ରତା ସତୀ ବୋଲିବେ ଦୁ ଚାରି ଦୂତୀ। ସେ ତ ପତିବ୍ରତା ସତୀ ବୋଲିବେ ଦୁ ଚାରି ଦୂତୀ। ତାର ନଣନ୍ଦକୁ ଲାଗୁଅଛି ଡରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର। ନେଇ ଯାଏ ମୁଇଁ ରାଧାର ପୁରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର।
ଯେ ଦୂତୀ ଗୋ, ଆଗୋ ଦୂତୀ।
ଆଗୋ ନି କହ ନୀତି କଥା, ସୁନା ଗୋ ମୋର ନନ୍ଦର ବେଟା।
ନା ଗୋ, ଆଜି ଥରେ ନ ଆର୍ କେଭେ ନା ପଠଉ ନାଇଁ କାର ଭାଇଲା।
ଆରେ ନାଇଁ କହ ତୁଇ ପାପ କଥା, ଗେହ୍ଲାରେ ମୋର ନନ୍ଦର ବେଟା। ଆର୍ ସୁରେଶ ପିଲା ଜଳୁଅଛି କରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର। ଆରେ ନେଇ ଯାଏ ମୁଇଁ ରାଧାର ପୁରରେ ଦାମୋଦର, ନେଇ ଯାଏ ମୁଇଁ ରାଧାର ପୁର। ପଟୋ ହି ମୋର୍ ବୁରେ ଗାଡ଼ ଶୁଆ। ହେ ଗୋ ବାବୁ।
ହଁ, ହଁ।
ଠିକ୍ ଅଛେ, ହେନ୍ତା ହେଲେ ତୋର ଗୁଲଗୁଲା ଦେଖି କରି ଯିମି ବୋଲୁଛେ ନା ଗୋ ମାମୁ, ନାଇଲେ ନାଇଁ ଯାଇଥିତି।
ଜୁହାର କରବୁ ଯା। ଜୁହାର ଛିଞ୍ଚୁ, ତୋର ଦୁଇଟା
ଦେଖ, ଗାଡ଼ ଶୁଆ, କେ ମୁଇଁ ମଲି ନ ଯେ ବୁହି ବୁକେ। ଠିକ୍ ଅଛେ। ପିଲା ଗୋ।
ହଁ, ହଁ।
ତୁମେ କେନେ ଥିବ?
ମୁଇଁ କେନ ଥିମି?
ହଁ।
ଦୂତୀ ଗୋ।
ଓ।
ହେ କଦମ ତଲେ ଟାକିଥିମି ଧନରେ, ମତେ ନାଇଁ ଦେବ ଧକ୍କା। ଆରେ ନାଇଁ ଦେବ ଧକ୍କା ଗୋ ଧନ, ନାଇଁ ଦେବ ଧକ୍କା। ଆରେ ନାଇଁ ଦେବ ଧକ୍କା ଗୋ ଧନ, ମୋର୍ ସୁନା ନାଇଁ ଦେବ ଧକ୍କା।
ମୁଇଁ ଯାହାକେ ଦେମି ବୋଲେ ଦିନ ବେଲିଆ ବି ଲାଲଟେନ୍ ଜାଲି କରିଦେସି ନା ଗୋ ମା। ଦେଲି କି ନାଇଁ?
ହେନ୍ତା ଗା ସଖା ବାବୁରେ, ଆରେ କଦମ ତଲେ ଟାକିଥିମି ଧନରେ, ଏ ମୋର୍ ସୁନା ଗୋ, ମତେ ନାଇଁ ଦେବ ଧକ୍କା।
ନାଇଁ ଦିଏ।
ନାଇଁ ଗା ବାବୁରେ, ଆରେ କଦମ ତଲେ ଟାକିଥିମି ଧନରେ, ଏ ମୋର୍ ସୁନା ରେ, ମତେ ନାଇଁ ଦେବ ଧକ୍କା। ହଁ ସେ କଦମ ତଲେ, ହଁ ସେ ଗଛର ମୂଲେ, ହଁ ସେ ଯମୁନା କୂଲେ ଟାକିଥିମି ଦୂତୀ ଗୋ, ମତେ ନାଇଁ ଦେବ ଧକ୍କା।
ନାଇଁ ଦେବ ଧକ୍କା ରେ ଧନ, ନାଇଁ ଦେବ ଧକ୍କା, ନାଇଁ ଦେବ ଧକ୍କା ରେ ଧନ, ନାଇଁ ଦେବ ଧକ୍କା। ତତେ ମୁଇଁ କଦମ ତଲେ ଜୁଗିଥିମି ସୁନା ରେ, ଏ ମୋର ରାନୀ ରେ, ଏ ମୋର ଧନ ରେ, ମତେ ନାଇଁ ଦେବ ଧକ୍କା।
ଦେଖିଲୁ, କାଁ କାଣା ମାଗମି ବୋଲିକରି କହିଲି ଯେ ପଲେଇଗଲା ସେ ପିଲା।